ଆଜି ସିନେମା ଦିବସ। ଏହାକୁ ଆଖି ଆଗରେ ରଖି 4000ରୁ ଅଧିକ ହଲ୍ରେ ସାରା ଦେଶରେ ଟିକେଟ୍ର ମୂଲ୍ୟ ମାତ୍ର 75 ଟଙ୍କା କରାଯାଇଛି। ଯେତେବେଳେ ବିଭିନ୍ନ ଦର୍ଶକ ସିନେମା ହଲ୍ରୁ ମୁହଁ ଫେରାଉଛନ୍ତି ବୋଲି ଅଭିଯୋଗ ଆସେ, ସେତେବେଳେ ଦର୍ଶକଙ୍କୁ ଅଧିକରୁ ଅଧିକ ସିନେମା ହଲ୍ ପ୍ରତି ଆକୃଷ୍ଟ କରିବା ପାଇଁ ଇଏ ଏକ ପ୍ରୟାସ କେବଳ ହୋଇପାରେ। କିନ୍ତୁ ଦର୍ଶକ ଯେ ସବୁବେଳେ ହଲ୍ ପ୍ରତି ବିମୁଖ ହେଉଛନ୍ତି, ସେ କଥା କହିବା ଠିକ୍ ହେଉନି। କାରଣ ଏମିତି ଅନେକ ଚଳଚ୍ଚିତ୍ର ଅଛି ଯେଗୁଡ଼ିକ ବକ୍ସ ଅଫିସରେ ବେଶ ହିଟ୍ ହେଉଛି, ଶହ ଶହ କୋଟି ଟଙ୍କାର ବିଜନେସ୍ କରୁଛି ଏବଂ ଯେଉଁ ପ୍ରଡ୍ୟୁସରମାନେ ଅଛନ୍ତି ସେମାନଙ୍କୁ ବେଶ ଲାଭ ଦେଉଛି। ଏହି ନ୍ୟାୟରେ ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ନଜର ପକାଇବା, ତାହେଲେ 1936 ମସିହାରୁ ସୀତା ବିବାହ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ଠାରୁ ଆରମ୍ଭ ହୋଇଥିବା ଚଳଚ୍ଚିତ୍ରର ଧାରା ଏପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ବେଶ ଉତ୍ଥାନ ପତନ ଦେଇ ଗତି କରିଛି। ଓଡ଼ିଶାରେ ଏମିତି ବି ଅନେକ ସିନେମା ଅଛି ଯେଗୁଡ଼ିକ ପ୍ରେକ୍ଷାଳୟକୁ ଦର୍ଶକଙ୍କୁ ଟାଣୁଥିଲା। ନିଚ୍ଛକ ଓଡ଼ିଆ ପରିବାରର କାହାଣୀ, ହସ କାନ୍ଦ ନେଇ ଦର୍ଶକଙ୍କୁ ଫେରାଉଥିଲା, ବାହାର କରୁଥିଲା ହଲ୍ ଭିତରୁ। କିନ୍ତୁ ସମୟ ବଦଳିଛି, ହାତରେ ମୋବାଇଲ ଫୋନ୍ ଆସିଛି, ଇଣ୍ଟରନେଟ୍ର ବ୍ୟବହାର ବଢ଼ିଛି, ଘରେ ବସି ସିନେମା ଦେଖି ହେଉଛି। ଆଉ ତାରି ଭିତରେ ଓଡ଼ିଆ ସିନେମା ପ୍ରତି ମୁହଁ ଫେରେଇଛନ୍ତି ଦର୍ଶକ, ବିମୁଖ ହୋଇଛନ୍ତି। ଏହାର ଅନେକ ଗୁଡ଼ିଏ କାରଣକୁ ନେଇ ବିଭିନ୍ନ ସମୟରେ ତର୍ଜମା କରାଯାଉଛି। ଗୋଟିଏ କଥା ଯେ ଭଲ କାହାଣୀ ହୋଇପାରୁନି, ସେତିକି ଅନ୍ୟମାନଙ୍କ ସହିତ ହିନ୍ଦୀ ଏବଂ ତେଲୁଗୁ, ତାମିଲ ଇଣ୍ଡଷ୍ଟ୍ରି ସହିତ କମ୍ପିଟ୍ କରି ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମଧ୍ୟ ଓଡ଼ିଶାରେ ବ୍ୟବହାର କରାଯାଇପାରୁନି। ଯେତେବେଳେ ତେଲୁଗୁରେ ଗୋଟିଏ ଗୋଟିଏ ଗୀତ ପାଇଁ ବଜେଟ୍ କୋଟି କୋଟି ଟଙ୍କାର ଆସୁଛି, ଓଡ଼ିଶାରେ ଗୋଟିଏ ସମ୍ପୂର୍ଣ୍ଣ ସିନେମା ପାଇଁ ସେତିକିର ବଜେଟ୍ ମଧ୍ୟ ଆସିପାରୁନି। ତେଣୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଦୁର୍ଦିନ ଦେଇ ଗତି କରୁଛି, ଏକଥା କଳାକାର ଠାରୁ ଆରମ୍ଭ କରି ଦର୍ଶକଙ୍କ ପର୍ଯ୍ୟନ୍ତ ସମସ୍ତେ ଯେ କେହି ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଆପଣ ଦେଖିଛନ୍ତି, ତେଲୁଗୁର ସିନେମା ଗୁଡ଼ିକ ବା ତାମିଲ ସିନେମା ଗୁଡ଼ିକ କେବଳ ତାମିଲନାଡ଼ୁରେ ବା ଆନ୍ଧ୍ରପ୍ରଦେଶରେ ପୂର୍ବରୁ ସୀମିତ ରହୁଥିଲା। ଏବେ ଏଗୁଡ଼ିକର ନ୍ୟାସନାଲ ଆପ୍ରୋଚ୍ ଖୁବ୍ ଭଲ ରହୁଛି। ଆପଣ ବାହୁବଳୀ କଥା କୁହନ୍ତୁ, ପୁଷ୍ପା କୁହନ୍ତୁ, RRR କୁହନ୍ତୁ କିମ୍ବା KGF କୁହନ୍ତୁ, ଏଗୁଡ଼ିକ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ମଧ୍ୟ ଦର୍ଶକଙ୍କୁ ପାଗଳ କରୁଛି। ତ ଯଦି ଭଲ କାହାଣୀ ଯାଏ, ଭଲ ଆକ୍ସନ୍ ଯାଏ ଆଉ ଭଲ ଟେକ୍ନୋଲୋଜି ସହିତ ଫିଲ୍ମଟିଏ ତିଆରି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଦର୍ଶକୀୟ ଆଦୃତି ଲାଭ କରିବ। ତାରି ଭିତରେ ଓଡ଼ିଆ ସିନେମାକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି, ଯଦି ଓଡ଼ିଆ ସିନେମାଟିଏ ମୁକ୍ତିଲାଭ କରୁଛି, ସେଥିପାଇଁ ହଲ୍ ମିଳୁନି ବୋଲି କୁହାଯାଉଛି। ଆପଣ ଦେଖିବେ, ଗୋଟିଏ ଗୋଟିଏ ସିନେମା ଆସିବା ପୂର୍ବରୁ ହିନ୍ଦୀ କିମ୍ବା ତେଲୁଗୁ, ତା ପୂର୍ବରୁ ଅନେକ ଦିନ ପୂର୍ବରୁ ହଲ୍ ଗୁଡ଼ିକ ବୁକିଂ ହୁଏ। ହଲ୍ ମାଲିକମାନେ ସିନେମାଟିକୁ ନିଜ ହଲ୍ରେ ଚଲାଇବା ପାଇଁ ରୀତିମତ ଭାବରେ ପ୍ରତିଯୋଗିତା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଓଡ଼ିଶାରେ ଚଳଚ୍ଚିତ୍ରଟିଏ ଚାଲିବା ପାଇଁ ହେଲେ କେବଳ ପ୍ରିମିୟର ଶୋରେ ସୀମିତ ରହିଯାଏ, ଅଳ୍ପ କିଛି ଶୋ। କୌଣସି ଗୋଟିଏ ଓଡ଼ିଆ ସିନେମା ଗତ କିଛି ଦିନ ଭିତରେ ସପ୍ତାହେ, 15 ଦିନ, ମାସେ ପର୍ଯ୍ୟନ୍ତ ହାଉସଫୁଲରେ ଚାଲିବା ନଜିର ବର୍ତ୍ତମାନ ସୁଦ୍ଧା ନାହିଁ। ହୁଏତ ଯେଉଁ ବ୍ଲକବଷ୍ଟର କଥା କୁହାଯାଏ କିମ୍ବା ବକ୍ସ ଅଫିସର ହିଟ୍ କଥା କୁହାଯାଏ, କୌଣସି ଓଡ଼ିଆ ସିନେମା ଗତ କିଛି ଦିନ ଧରି ବକ୍ସ ଅଫିସରେ ଏତେ ନାଁ କଲା ପରି ତିଆରି ହେଇନି। କ'ଣ ରହୁଛି ଅସୁବିଧା? କାହିଁକି ହଲ୍ ମିଳୁନି? ଗତକାଲି ଜଣେ ପ୍ରଯୋଜକ ଶ୍ରୀଧର ମାର୍ଥା ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି ଯେ ତାଙ୍କର ଚଳଚ୍ଚିତ୍ର ବାଳି ରିଲିଜ୍ ହେବା ପାଇଁ ଯାଉଛି ଆଉ ତାରି ଭିତରେ ତାକୁ ହଲ୍ ମିଳୁନି। ଯେଉଁ ହଲ୍ ମାଲିକମାନେ ଅଛନ୍ତି, ସେମାନେ ସେ ସମୟରେ ରିଲିଜ୍ ହେଇଥିବା ହିନ୍ଦୀ ସିନେମା, ତେଲୁଗୁ ସିନେମା ୟାକୁ ବା ତେଲୁଗୁ ଡବିଂ ସିନେମା ୟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଓଡ଼ିଆ ସିନେମା ଗୁରୁତ୍ୱ ପାଉନି। ଏଥିପାଇଁ କେବଳ ହଲ୍ ମାଲିକଙ୍କୁ ଦୋଷ ଦେଲେ ହେବନି, କାରଣ ସିନେମା ଦେଖିବା ପାଇଁ ଯଦି ଦର୍ଶକ ନ ଆସିବେ, ତାହେଲେ କେବଳ ହଲ୍ରେ ସିନେମା ପକାଇ ସେମାନେ ଲାଭ ବା କ'ଣ ପାଇବେ? ତେଣୁ ଏ ପରିପ୍ରେକ୍ଷୀରେ ସବୁଠାରୁ ବିଚାରର କଥା ଆସୁଛି ଯେ ଓଡ଼ିଆ ଫିଲ୍ମକୁ କାହିଁକି ହଲ୍ ମିଳୁନି, କ'ଣ କରାଯିବା ଦରକାର? ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ପାଇଁ ଯେଉଁ କେତେଜଣ ଅଣ୍ଟା ଭିଡ଼ୁଛନ୍ତି, ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ଆହୁରି ବଳବତ୍ତର ରହିବା ଦରକାର କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଭିନେତ୍ରୀ ଉପାସନା ଯୋଡ଼ି ହୋଇଛନ୍ତି। ଉପାସନା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ଅତି ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ଯେଉଁ କଳାକାରମାନେ ଅଛନ୍ତି, ସେମାନେ ୟାକୁ ନେଇ ପେସା କରିବା ହୁଏତ ମୁସ୍କିଲ କଥା। ସବୁଠାରୁ ବଡ଼ କଥା ହେଉଛି ଯେ ଚଳଚ୍ଚିତ୍ରଟିଏ ରିଲିଜ୍ ହେଲେ ହଲ୍ ମିଳୁନି। ତ କେମିତି ଦେଖନ୍ତି ଆପଣ? ଦର୍ଶକ ବୀତସ୍ପୃହ ହେଉଛନ୍ତି। ହଲ୍ଟିଏ ଯଦି ମିଳିବ, ତାହେଲେ ଅନ୍ତତଃ ଫିଲ୍ମ ଚାଲିବ, ଦର୍ଶକ ଆସିବେ। କିନ୍ତୁ ହଲ୍ ମାଲିକମାନେ ତେଲୁଗୁର ଡବିଂ ସିନେମା ବା ହିନ୍ଦୀ ସିନେମା ପ୍ରତି ଅଧିକ ଆଗ୍ରହ, କିନ୍ତୁ ଓଡ଼ିଆ ସିନେମା ଚଲାଇବା ପାଇଁ ସେମାନେ ଆଗ୍ରହ ହେଉନାହାନ୍ତି।
ମୁଁ ପ୍ରଥମେ କହିବା ପାଇଁ ଚାହିଁବି, ହଲ୍ ମିଳୁନି ନୁହେଁ, ହଲ୍ ମିଳୁଛି।
ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି ଆମ ମୁଭି 16ଥରେ ରିଲିଜ୍ ହେଲା, ଆମେ 38ଟା ହଲ୍ ପାଇଥିଲୁ ଆଜ୍ଞା ସ୍କ୍ରିନିଂ ପାଇଁ। କିନ୍ତୁ ମୋର ବି ଗୋଟେ ପ୍ରଶ୍ନ ଯେ ହଲ୍ ମିଳିବା ପାଇଁ ଆମ ସମସ୍ତଙ୍କୁ ଏତେ ସଂଘର୍ଷ କାହିଁକି କରିବାକୁ ପଡ଼ୁଛି, ଏତେ କଷ୍ଟ କାହିଁକି କରିବାକୁ ପଡ଼ୁଛି? ସେଥିରେ ଖାଲି ଆମର ଭୁଲ ନୁହେଁ, ଭୁଲ ସାରା ଓଡ଼ିଶାର, ଭୁଲ କହିବାକୁ ଗଲେ ସରକାରର ମଧ୍ୟ।
ତ କ'ଣ ଭୁଲ? ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି ଯେ କାହିଁକି ଦର୍ଶକ ଆସୁନାହାନ୍ତି ହଲ୍ରେ, ଓଡ଼ିଆ ମୁଭି ଚାଲୁନି, ଅଧିକରୁ ଅଧିକ ଫିଲ୍ମ ରିଲିଜ୍ ହେଉନି? କ'ଣ ରହିପାରେ ୟା ପଛରେ କାରଣ ଆଉ କାହାର ଭୁଲ ଯୋଉ କହୁଛନ୍ତି ଆପଣ, ନିର୍ଦ୍ଦିଷ୍ଟ ଭୁଲଟି କ'ଣ?
ଆଜ୍ଞା, ପ୍ରଥମ କଥା ତ ହେଲା ଯେମିତିକି ଓଡ଼ିଆ ମୁଭି ଆମେ ସାଉଥ୍ ସାଙ୍ଗରେ କମ୍ପେୟାର କରୁଛୁ, ସାଉଥ୍ ସାଙ୍ଗରେ ଆକ୍ଚୁଆଲି ଆମକୁ କମ୍ପେୟାର କରିବା ବିଲକୁଲ ଉଚିତ ନୁହେଁ। କାହିଁକି ନା ସାଉଥ୍ ମୁଭି ଯେଉଁ ଲୋକମାନେ, ଯେଉଁ ଦର୍ଶକମାନେ ଦେଖନ୍ତି, ସେମାନେ ନିଜ ଭାଷା ଛଡ଼ା ଆଉ କୌଣସି ଭାଷାକୁ ଭଲ ପାଆନ୍ତି ନାହିଁ। ଯଦି ବା ଭଲ ପାଆନ୍ତି, କଥା ବି ହୁଅନ୍ତି ନାହିଁ। ରିସେଣ୍ଟଲି ମୁଁ କାଲି ହିଁ କୋରାପୁଟରୁ ଫେରୁଥିଲି ଟ୍ରେନରେ ଆଣ୍ଡ ଜଣେ ସାଉଥର ଭଦ୍ର ଲୋକ ଜଣେ ଟ୍ରେନରେ ବସିଥିଲେ। ତାଙ୍କୁ ହିନ୍ଦୀ ଜଣା ନାହିଁ, ତାଙ୍କୁ ଇଂଲିଶ ଜଣା ନାହିଁ। ସିଏ ଯାହା ଇଶାରା କରୁଥିଲେ, ସେ ଇଶାରାରେ ଆମେ ବୁଝୁଥିଲୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ସାଉଥର ଲୋକମାନେ ମୁଭିକୁ ପୂଜା କରନ୍ତି। ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ବି ହେଇଥାଉ, ସେମାନେ ହଲ୍କୁ ଯାଇକି ମୁଭି ଦେଖନ୍ତି। ମୋ ଘର କୋରାପୁଟରେ ଆଣ୍ଡ ସାଉଥ୍ ବେଲ୍ଟରେ ଘର। ଆଣ୍ଡ ମୁଁ ଯେତେବେଳେ ବିଜୟନଗରମ କି ୱାଇଜାକ୍ ଯାଏ, ସେପଟେ ମୁଁ ଦେଖିଛି ଆମକୁ ସେମାନଙ୍କ ସାଙ୍ଗେ ଇଶାରାରେ କଥା ହେବାକୁ ପଡ଼େ। ସେମାନେ ବିଲକୁଲ ପ୍ରିଫର୍ କରନ୍ତିନି ହିନ୍ଦୀ ବା ଇଂଲିଶ, ସେମାନେ ତାଙ୍କରି ଭାଷାରେ ହିଁ କଥା ହୁଅନ୍ତି। ଆଣ୍ଡ ତାଙ୍କ ଭାଷାରେ ଆମେ ଯଦି ବୁଝିପାରୁଛୁ ଭଲ କଥା, ନହେଲେ ସିଏ ଆମ ଇଶାରା, ଆମେ ତାଙ୍କ ଇଶାରାରେ ବୁଝୁ। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଆଜ୍ଞା। ଆଉ ରହିଲା ହଲ୍।
କୁହନ୍ତୁ।
ହଲ୍, ଏମିତି ଗୁଡ଼ାଏ ହଲ୍ ଅଛି, ଏତେ ଗୁଡ଼ାଏ ହଲ୍ ଅଛି ଯେଉଁଠିକି ଆମେ ମୁଭି ରିଲିଜ୍ କରିବା ପାଇଁ ଲିଷ୍ଟ କାଢ଼ିଥିଲୁ। ପଛରେ ଆମେ ଖବର ପାଇଲୁ, ରିଭ୍ୟୁ ପାଇଲୁ, ଯେମିତିକି ଜଣେ ୟୁଟ୍ୟୁବରୁ ଜଣେ ୟୁଟ୍ୟୁବର ନ ଛାଡ଼ିଥିଲେ ଆମେ ଜାଣି ବି ପାରିନଥାନ୍ତୁ ଯେ ଏମିତି ଘଟଣା ଘଟୁଛି ବୋଲି। ବାଲେଶ୍ୱର ଘଟଣା ଆଜ୍ଞା। ସେ ଯେଉଁଦିନ ରିଲିଜ୍ ହେଲା ଆମର ମୁଭିଟା, ସିଏ ଯାଇଥିଲେ ମେଦିନୀପୁରରୁ। ସେ ଜଣେ ବଙ୍ଗାଳୀ, କିନ୍ତୁ ସେ ଓଡ଼ିଆ ବି ବୁଝନ୍ତି। ଯାଇଥିଲେ ଆମ ମୁଭି ଦେଖିବା ପାଇଁ, because ସେ ରିଭ୍ୟୁ କରନ୍ତି। ବହୁତ ଦୂରରୁ ଆସିଥିଲେ ତାଙ୍କ ଚାରିଟା ସାଙ୍ଗକୁ ଧରି। ସେଇଠି ପହଞ୍ଚିଲା ପରେ ସେଇଠି ଯିଏ ହଲ୍ର ଯିଏ ସଦସ୍ୟ ଜଣେ, ସିଏ କହିଲେ ଯେ ଆମେ ମୁଭି ଚଲେଇବୁନି। କାହିଁକି ନା ଆମର ଲୋକ ଏଇଠି ନାହାନ୍ତି ଏତେ, ଆଉ ଆମର ଲସ୍ ହେବ। ଠିକ୍ ଅଛି, ମୁଁ ବୁଝିପାରୁଛି, ଯେହେତୁ ହଲ୍ର ବିଜନେସ୍ ସେଇଟା। ତ ସେ ଭଦ୍ର ବ୍ୟକ୍ତି ଜଣକ ସେ କହିଲେ ଯେ ଆମେ ଏତେ ଦୂରରୁ ଆସିଛୁ ଆଣ୍ଡ ମୁଁ ଗୋଟେ ୟୁଟ୍ୟୁବର, ମୁଁ ମୁଭିକୁ ଦେଖିକି ରିଭ୍ୟୁ କରେ, ଆପଣ ପ୍ଲିଜ୍ ହଲ୍ରେ ମୁଭି ଚଲାନ୍ତୁ। ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଆଉ ବାକି 10ଟା ଲୋକଙ୍କର ବି ଟିକେଟ୍ ମୁଁ ଦେବି, ଆପଣ ମୁଭି ଚଲେଇବେ। ଆଉ ସେଇ ସମୟରେ ଆଉ ଜଣେ ହଜବେଣ୍ଡ ୱାଇଫ୍ ବି ଆସିଲେ। ବଟ୍ ଫାଇନାଲି ଏମିତି ସିଚୁଏସନ୍ ହେଲା, ସେ ମୁଭି ଚଲେଇଲେନି। ଆଉ ଦୁଃଖର ବିଷୟ ଏଇଆ କି ଯେ ସେ ଯିଏ ଲୋକ, ହଲ୍ର ଯେଉଁ ଲୋକ ବୁଝୁଥାନ୍ତି, ଦାୟିତ୍ୱ ନେଇଥାନ୍ତି, ସିଏ ତାଙ୍କୁ ରିକ୍ୱେଷ୍ଟ କରୁଥାନ୍ତି, ଆପଣ ଓଡ଼ିଆ ମୁଭି କାହିଁକି ଦେଖୁଛନ୍ତି, ଆପଣ ଆମର ବ୍ରହ୍ମାସ୍ତ୍ର ପଡ଼ିଛି, କାହିଁକି ଦେଖୁନାହାନ୍ତି, ଏଇ ମୁଭି କାହିଁକି ଦେଖୁଛନ୍ତି? ତ ମୋର ଗୋଟେ ପ୍ରଶ୍ନ, ଯଦି ଆମ ଓଡ଼ିଆ ମୁଭି, ମାନେ ମୋର କହିବା କଥା ଯେ ମୁଭି ପ୍ରମୋସନ୍ ହେଉନି, ଯଦି ବି ବିଜନେସ୍ ଚାଲୁନି ହଲ୍ ମାଲିକଙ୍କର, ସେଇଥିପାଇଁ ସେ ଓଡ଼ିଆ ମୁଭି ପକାଉନାହାନ୍ତି, ଠିକ୍ ଅଛି। କିନ୍ତୁ ଆରମ୍ଭରୁ ନେଗେଟିଭ୍ କାହିଁ କହୁଛନ୍ତି ଯେ ଏ ମୁଭି ଚାଲିବ ନ ଚାଲିବ, ଆପଣ ହିନ୍ଦୀ କାହିଁକି ଦେଖୁନାହାନ୍ତି? ଏଇଟା କହିବା ଉଚିତ ନୁହେଁ। ଲୋକମାନେ ଟିକେଟ୍ କମ୍ କାଟୁଛନ୍ତି, ଆପଣ ହଲ୍
ମୁଁ ଆପଣଙ୍କ କଥାରେ ଉପାସନା ଆଉ ଗୋଟିଏ କଥା କେବଳ ଯୋଡ଼ିବା ପାଇଁ ଚାହିଁବି ଯେ ଇଏ ତ ଓଡ଼ିଆ ଫିଲ୍ମର ଗୋଟିଏ ଷ୍ଟୋରି ଆପଣ କହିଲେ।
ରିଜନ୍ସ ଅଛି। କିନ୍ତୁ
ଆମେ ଯେତେବେଳେ ଫିଲ୍ମ ବିଷୟରେ ଆଲୋଚନା କରୁଥିଲୁ କିଛି ସମୟ ତଳେ ଆମ ନ୍ୟୁଜ୍ ଡେସ୍କରେ, ଜଣେ ରିପୋର୍ଟର ଆମର କହୁଥିଲେ, ସେ ତାଙ୍କ ପତ୍ନୀଙ୍କ ସହିତ ଯାଇଥିଲେ ଫିଲ୍ମ ଦେଖିବା ପାଇଁ। କେବଳ ସେ ଦୁଇ ଜଣ ହିଁ ଥିଲେ, ବ୍ରହ୍ମାସ୍ତ୍ର ଫିଲ୍ମ ଦେଖିବା ପାଇଁ ଯାଇଥିଲେ, ଆଉ କୌଣସି ଦର୍ଶକ ନଥିଲେ। ସେ ଦୁଇ ଜଣ ହିଁ ଦେଖିଲେ ଆଉ ଫିଲ୍ମ ଚାଲିଲା। ତ କଥା ଆସୁଛି, ଯଦି ହିନ୍ଦୀ ଫିଲ୍ମଟିଏ ଦେଖିବା ପାଇଁ ଦୁଇ ଜଣ ଦର୍ଶକ ଥିଲେ ମଧ୍ୟ ଫିଲ୍ମ ହଲ୍ ଚାଲିପାରୁଛି, ତାହେଲେ ଓଡ଼ିଆ ଫିଲ୍ମଟିଏ ଚଲାଇବା ପାଇଁ ଯଦି 10 ଦର୍ଶକ ଥାଉଛନ୍ତି, ତାହେଲେ କାହିଁକି ଚଲାଉନାହାନ୍ତି ମାଲିକ? ଏ ଗୋଟେ ବଡ଼ ପ୍ରଶ୍ନ, ଏହାର ଉତ୍ତର ବି ଖୋଜିବା। ସିନେମା ଦିବସରେ ଉଦ୍ବେଗ ପ୍ରକାଶ ପାଉଛି ଯେ ଓଡ଼ିଆ ସିନେମାକୁ ଫିଲ୍ମ ହଲ୍ ମିଳୁନି। ତାକୁ ନେଇ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଏବଂ ପ୍ରଶ୍ନ ଆସୁଛି, ଯେତେବେଳେ ବଲିଉଡର କୌଣସି ସିନେମା ବା ଟଲିଉଡର କୌଣସି ସିନେମା ପାଇବା ପାଇଁ ହଲ୍ ମାଲିକମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ତାହେଲେ ଓଡ଼ିଆ ସିନେମାଟି ରିଲିଜ୍ ହେଲେ କାହିଁକି ହଲ୍ ମିଳୁନି? ଆମେ ବାରମ୍ବାର ସେଇ କଥା କହୁଛୁ, କେବଳ ସବୁ ଦୋଷ ହଲ୍ ମାଲିକମାନଙ୍କର ନୁହେଁ। ଯଦି ଦର୍ଶକ ନ ଯିବେ, ଯଦି ଦର୍ଶକଙ୍କୁ ଆକୃଷ୍ଟ କରିବା ଭଳି ଚଳଚ୍ଚିତ୍ରଟିଏ ନିର୍ମାଣ ନ ହେବ, ତାହେଲେ ଦୋଷ କାହାକୁ ଦେବା? ଉପାସନାଙ୍କ ସହିତ ଆମେ କଥା ହେଉଥିଲୁ, ସେ କହୁଥିଲେ ଯେ ସମସ୍ତଙ୍କୁ ଏଥିପାଇଁ ବିଚାର କରିବା ପାଇଁ ପଡ଼ିବ, ସରକାରଙ୍କ ଠାରୁ ଆରମ୍ଭ କରି ଦର୍ଶକ, ଯେଉଁମାନେ ଚଳଚ୍ଚିତ୍ର ତିଆରି କରୁଛନ୍ତି। ତାରି ଭିତରେ ଆଉ କିଛି ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଅଭିନେତା ଯୋଡ଼ି ହୋଇଛନ୍ତି ପାର୍ଥ ସାରଥୀ ରାୟ, ଆମ ସହିତ ଜଣାଶୁଣା ବେଶ ନାଁ କରା ଅଭିନେତା ମନୋଜ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ମେଘନା ମିଶ୍ର ଅଭିନେତ୍ରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ, ସମସ୍ତଙ୍କୁ ସ୍ୱାଗତ କରୁଛି। ପାର୍ଥ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଆ ସିନେମାକୁ ହଲ୍ ମିଳୁନି, ଦୋଷ କାହାର? ହଲ୍ ମାଲିକଙ୍କର ନା ଯିଏ ଚଳଚ୍ଚିତ୍ର ତିଆରି କରୁଛନ୍ତି ସେମାନଙ୍କର ନା ଦର୍ଶକ ଆସୁନାହାନ୍ତି ସେମାନଙ୍କର?
ଦେଖନ୍ତୁ, ଆମେ ଦର୍ଶକ କି ମାଲିକଙ୍କୁ ସବୁବେଳେ ଦୋଷ ଦେଇପାରିବା ନାହିଁ। It's two edged sword. ଆମେ ଫର୍ଷ୍ଟ ଜିନିଷ ତ ହେଲା ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ଲାଷ୍ଟ କିଛି ବର୍ଷ ହେଲା ବହୁତ ଖରାପ ସିନେମା ବନଉଛୁ। ଆମେ as an industry, as a whole, ଆମେ ଯାହା ବି ଚଳଚ୍ଚିତ୍ର ଯୋଉମାନେ ବନଉଛନ୍ତି, ବହୁତ ଖରାପ କ୍ୱାଲିଟିର ସିନେମା ହଉଛି, ଯୋଉ ଦ୍ୱାରା ଅଡିଏନ୍ସକୁ ପସନ୍ଦ ଆସୁନାହିଁ ସିନେମା। ଆମେ ଅଡିଏନ୍ସକୁ ଫୋର୍ସ କରିକି ଆଣିପାରିବାନି ଥିଏଟର୍ସକୁ। ଆଗରୁ ବି ତ ଲୋକ ଯାଇ ଓଡିଆ ଫିଲ୍ମ ଦେଖୁଥିଲେ ନା, ତ ଭାଷାର କିଛି ଅସୁବିଧା ନାହିଁ ଏଠି। ଏଠି କ୍ୱାଲିଟିର ଅସୁବିଧା ଅଛି। ଯୋଉଠି ଆମେ ହିନ୍ଦୀ ସିନେମା ଦେଖୁଛେ କି ଅଲଗା ଲାଙ୍ଗୁଏଜର ସିନେମା ଦେଖୁଛେ ଥିଏଟର୍ସରେ ଯାଇକି, ଯୋଉଟା ଏତେ ଭଲ କ୍ୱାଲିଟିର ରହୁଛି, ଯଦି ଆମେ ସେଇ ଲେଭେଲର କ୍ୱାଲିଟି ଦେବାନି, ଲୋକ ଆମକୁ କେତେ ଗ୍ରେସ୍ ମାର୍କ ଦେବେ? ଓଡିଆ ଭାଷା ହିସାବରେ, ଭଲ ପାଇବା ହିସାବରେ ସେମାନେ, ହଁ, ଆମେ ଯଦି 30% କାମ କରିବୁ, ସେମାନେ 60% ଯାଇ ଯାଇପାରିବେ ଆଉ ଦି ଷ୍ଟେପ୍ ଆଗକୁ ଯିବେ। ବଟ୍ ଆମେ ଯଦି 0% ଦେବା ତାଙ୍କୁ, ସେମାନେ କଣ ପାଇଁ ତାଙ୍କ ପଇସା ନଷ୍ଟ କରି ଆସିବେ ସିନେମା ହଲକୁ ଦେଖିବା ପାଇଁକା? And having said that, even recently ମୁଁ କିଛି ହିନ୍ଦୀ ଫିଲ୍ମସ୍ ବି ଯାଇଛି ଯୋଉଥିରେ ହଲ୍ ଖାଲି ଥାଏ, ପ୍ରାୟ ଖାଲି ଥାଏ। କିନ୍ତୁ ଯେହେତୁ ହଲ୍ ମାଲିକ ସେମାନେ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ହିନ୍ଦୀ ସିନେମା କିଛିଟା ଦିଟା ଖରାପ କଲା, ବଟ୍ ତା ଭିତରେ ଗୋଟେ କୋଉ ଏମିତି ବଡ ଆଉ ଭଲ ସିନେମା ଆସିଯିବ ଯୋଉଥିରେ ତାଙ୍କର ପୁରା ପଇସା ରିକଭର ହେଇଯିବ, ଯୋଉଟା କି ସେମାନେ ଓଡିଆ ଫିଲ୍ମରେ ସେଇ ବିଜନେସ ପ୍ରସ୍ପେକ୍ଟ ଦେଖୁନାହାନ୍ତି, ଯୋଉଥିପାଇଁକା ତାଙ୍କର ଲସ୍ ବି ହଉଛି ଆଉ ପ୍ରୋବ୍ଲେମ ବି ହଉଛି। କିନ୍ତୁ ଯଦି ଆମେ ଆଉ ଗୋଟେ ଜିନିଷ ବି ଦେଖିବା, ମରାଠୀ ଇଣ୍ଡଷ୍ଟ୍ରି ବି ମଝିରେ ଏଇ ଫେଜ୍ ଦେଇକି ଯାଉଥିଲା, ଯୋଉଠି ମରାଠୀ ସିନେମାକୁ ଥିଏଟର୍ସ ମିଳୁନଥିଲା। ସେଇଠି ତାଙ୍କର ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ ହେଇଥିଲା, ଯୋଉ ଦ୍ୱାରା କି ଗଭର୍ଣ୍ଣମେଣ୍ଟ ଟିକେ ସପୋର୍ଟ କରିଥିଲା ମରାଠୀ ସିନେମାକୁ। ଆଣ୍ଡ ଆଉ ଗୋଟେ ଜିନିଷ ବି ଏଇଆ ଥିଲା କି ସେମାନଙ୍କର ମେକର୍ସ ମାନେ ବି ଭଲ ସିନେମା ବନେଇଥିଲେ। ସେମାନେ ସମସ୍ତେ ଚେଷ୍ଟା କରିକି ଦେ ମେଡ୍ କ୍ୱାଲିଟି ସିନେମା, ଯୋଉଟା କି ଖାଲି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ନାଁ କମଉଥିଲା, କମର୍ସିଆଲି ବି କିଛି ବିଜନେସ କରୁଥିଲା, କ୍ରିଟିକାଲି ଆକ୍ଲେମ୍ ହଉଥିଲା, ବାହାରେ ଲୋକ ତାକୁ ଆପ୍ରିସିଏଟ ବି କରୁଥିଲେ କ୍ୱାଲିଟି ଅଫ the making. ତ ସେଇ ଦ୍ୱାରା ତାଙ୍କର ଗୋଟେ ରିଭାଇଭାଲ ହେଇଥିଲା। ଆଣ୍ଡ ମତେ ଲାଗୁଛି ଆମେ ବି ରିଭାଇଭ କରିପାରିବା। ବସ୍ କିଛି ୟଙ୍ଗ ମେକର୍ସ ଯୋଉମାନେ ଆସୁଛନ୍ତି, କିଛି କିଛି ଭଲ ସିନେମା ହଉଛି, ତାକୁ ଯଦି ଆମେ ସପୋର୍ଟ କରିବା, ଆଟଲିଷ୍ଟ ଅଡିଏନ୍ସ ସେତିକି ଯଦି ଆସିକି ସପୋର୍ଟ କରନ୍ତେ, ଟିକେ ପ୍ରମୋସନ୍ସ ବି କରନ୍ତେ ମେକର୍ସ ମାନେ, ତାହେଲେ ଆମେ ସିଓର ଅଡିଏନ୍ସକୁ ଫେର ଆମେ ଆଣିପାରିବା ଥିଏଟର୍ସକୁ ଆଣ୍ଡ ଓଡିଆ ସିନେମା ଫେର ଗୋଟେ ଭଲ ଡିରେକ୍ସନରେ ଯିବ ଆଣ୍ଡ ଭଲ ଷ୍ଟେଜରେ ଯାଇ ପହଞ୍ଚି ପାରିବ।
ମୁଁ ମଝିରେ ଟିକେ କହିବା ପାଇଁ ଚାହିଁବି।
ହଁ, କୁହନ୍ତୁ। କୁହନ୍ତୁ।
ପାର୍ଥ ବାବୁ, ମୁଁ ଟିକେ ମଝିରେ କହିବା ପାଇଁ ଚାହିଁବି ପ୍ଲିଜ।
ହ୍ୟାଲୋ, ମୋ ଭଏସ ଅଡିବଲ ଥିଲା ତ ସାର୍?
ୟେସ୍।
ଯେମିତି କି ପାର୍ଥ ଭାଇ ଏକଦମ ଠିକ
କୁହନ୍ତୁ ଉପାସନା।
ଆପଣଙ୍କର କଥା ଏକଦମ ଠିକ ଯେ ମୁଭିଜ ଆମର ମଝିରେ କିଛି ଭଲ ବନା ହଉନଥିଲା, ସେଇଥିପାଇଁ ଅଡ଼ିଏନ୍ସ ମାନେ ପଛା ଘୁଞ୍ଚା ଦେଇଛନ୍ତି। କିନ୍ତୁ ରିସେଣ୍ଟଲି ଆମ ମୁଭିଟା ରିଲିଜ ହେଇଛି, ଖାଲି ଗୋଟେ ଜାଗାରେ ନୁହେଁ ଆଜ୍ଞା, ଚାରି ପାଞ୍ଚଟା ଜାଗାରେ ସେମ୍ ସେମ୍ କଥା ଉଠିଛି ଯେ ଆମ ହଲ୍ରୁ ଲୋକମାନେ ମୋଟିଭେଟ୍ କରୁଛନ୍ତି ଅନ୍ୟମାନଙ୍କୁ, ଯେଉଁମାନେ ଆସୁଛନ୍ତି। କିଛି ଲୋକ ତ ଆସୁଛନ୍ତି ନା ଓଡ଼ିଆ ମୁଭି ଦେଖିବା ପାଇଁ। ସେ ଯେଉଁ କିଛି ଲୋକ ଆସୁଛନ୍ତି, ତାଙ୍କୁ ମୋଟିଭେଟ୍ କରାହେଉଛି, ଆପଣ ଏଇ ମୁଭି ଦେଖନ୍ତୁନି, ଆପଣ ବ୍ରହ୍ମାସ୍ତ୍ର ଦେଖନ୍ତୁ, ଆପଣ ଆଉ କ'ଣ ଦେଖନ୍ତୁ, ଏଇ ମୁଭି ଦେଖନ୍ତୁନି। ଯେମିତିକି ମୁଁ ଗୋଟେ ରିଭ୍ୟୁ ପାଇଲି, ୟୁଟ୍ୟୁବ୍ ଚ୍ୟାନେଲରୁ ଜାଣିପାରିଲି, ସେମିତି ଆହୁରି ଚାରି ପାଞ୍ଚଟା ଜାଗାରେ ସେମ୍ ସିଚୁଏସନ୍ ହେଇଛି। ତ ସେଇଟା ଖରାପ ଲାଗୁଛି। ବିଜନେସ୍ ଚାଲୁନି ହଲ୍ର, ଠିକ୍ ଅଛି, ସେ ଏକଦମ ଠିକ୍ କଥା କହୁଛନ୍ତି।
Definitely, ଏଇଟା disturbing ଜିନିଷ ଗୋଟେ।
କିନ୍ତୁ ଗୋଟେ ଲୋକ କହୁଛି, ଆପଣଙ୍କର କେତେଟା ଲୋକ ହେଲେ ଆପଣ ଫିଲ୍ମ ଚଲେଇବେ? ସେ କହୁଛନ୍ତି, ଆମର 10ଟା ଲୋକ ହେଲେ ଆମେ ଫିଲ୍ମ ଚଲେଇବୁ। ତ ଆଉ ଯୋଉ ଚାରିଟା ଲୋକ କହିଲେ ଯେ ଠିକ୍ ଅଛି, ମୁଁ ଆଉ 10ଟାର ଫିଲ୍ମ ଆପଣଙ୍କୁ ଟିକଟ ଦେଇଦେବି, ଆପଣ ଚଲାନ୍ତୁ। ଆଣ୍ଡ ସେ ସମୟରେ ଆଉ 2 ଜଣ ହଜବେଣ୍ଡ ୱାଇଫ୍ ବି ଆସିଲେ, ବଟ୍ ସେମାନଙ୍କୁ ତାପରେ ମୋଟିଭେଟ୍ କରାହେଲା ଯେ ଆଜ୍ଞା, କାହିଁକି ବେକାର ମୁଭି ଦେଖିବେ, ଆପଣ ଓଡ଼ିଆ ନ ଦେଖି ବ୍ରହ୍ମାସ୍ତ୍ର ଦେଖନ୍ତୁ। ମୋର ପଏଣ୍ଟ ହେଉଛି ସେଇଟା, ୱାଇ
ତ ଓଡ଼ିଆ ମୁଭି ପ୍ରତି ଗୋଟେ ନକାରାତ୍ମକ ଆଭିମୁଖ୍ୟ ଲୋକଙ୍କର ଆସିଯାଇଛି। ଓଡ଼ିଆ ସିନେମା ଦେଖିଲା ଅର୍ଥ
ଲୋକଙ୍କର ଗୋଟେ ଘୃଣା ଭାବ ଆସିଯାଇଛି। ମାନେ ମୁଁ କହିଲି ନା, ଏଇଟା ଗୋଟେ ଦିନର କଥା ନୁହଁ କି କିଛି ଦିନର କଥା ନୁହଁ। କିଛି ବର୍ଷ ହେଲାଣି, ଲାଷ୍ଟ 10-15 ବର୍ଷ ହେଲାଣି ଯୋଉ ଖରାପ କ୍ୱାଲିଟିର ମେକିଂ ହେଇ ଚାଲିଛି। ଆଣ୍ଡ ମତେ ଲାଗୁଛି ଲୋକମାନଙ୍କର କୋଉଠି ନା କୋଉଠି ଗୋଟେ ଘୃଣା ଭାବ ଆସିଯାଇଛି ଓଡିଆ ସିନେମା ପ୍ରତି, ଯୋଉଥିପାଇଁ କିଛି ମାତ୍ରାରେ ଆମେ ସମସ୍ତେ ଦାୟୀ।
ଓକେ, ମୁଁ ମେଘନା ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦୀର୍ଘ ଅଭିଜ୍ଞତା ଆପଣଙ୍କର ମେଘନା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଆ ସିନେମା ଦେଖିବା ଅର୍ଥ ପଇସା ବର୍ବାଦ, ସମୟ ବର୍ବାଦ, ଏମିତି ଏକ ମାନସିକତା ଲୋକଙ୍କ ଭିତରେ ଧରା ବାନ୍ଧି ହେଇଯାଇଛି। ସେଇଥିପାଇଁ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକେ ଯାଉନାହାନ୍ତି କି? ଆଉ ପ୍ରକୃତରେ ଯେଉଁ କଥା ଅଭିଯୋଗ ଆଣୁଛନ୍ତି ପାର୍ଥ ଯେ ଭଲ ଓଡ଼ିଆ ସିନେମା ଗତ କିଛି ବର୍ଷ ଧରି ତିଆରି ହେଉନି, ଏ କଥା ବି ବାସ୍ତବିକତା ରହିଛି କି? ଆଉ ସେଇଥିପାଇଁ ଯଦି ଭଲ ସିନେମା ହେଉନି, ତାହେଲେ ଲୋକ ଯିବେ କାହିଁକି, ହଲ୍ରେ ପଡ଼ିବ କାହିଁକି?
ପ୍ରଥମେ ତ ମୁଁ କହିବି ଯେ ଆମେ ଯେଉଁ ଦୋଷାରୋପଣ ଚାଲିଛି, କାହା ଦୋଷ କାହା ଦୋଷ, ଏଇଟା ବହୁତ ମାସ ହେଲାଣି ଆମେ ଚାରିଆଡ଼େ ଡିସ୍କସନ୍ କରୁଛୁ। ୟା ଦ୍ୱାରା କିଛି ଲାଭ ହେବନି। ପ୍ରଥମ ଜିନିଷ, ଆଜ୍ ଆନ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ପ୍ରତିନିଧି ହିସାବରେ ମୁଁ କହିବି ଯେ ଏଇଟା ପ୍ରଥମ ହେଉଛି ସମ୍ପୂର୍ଣ୍ଣ ଦୋଷ ଆମର। ଆମେ କାହାକୁ ଦୋଷ ଦେବାନି, ସମ୍ପୂର୍ଣ୍ଣ ଦୋଷ ଆମର। ଆମେ ଆମ ଦର୍ଶକମାନଙ୍କୁ ଧୋକା ଦେଇଛୁ।
ଆଉ ଏଇଟା ଯେମିତିକି ପାର୍ଥ କହିଲେ ଯେ ଇଏ 10-15 ବର୍ଷ, ଇଏ ଗୋଟେ ରାତିର କଥା ହେଇନି କି ଗୋଟେ ମାସର କି ଗୋଟେ ଦିଟା ଫିଲ୍ମର କଥା ହେଇନି। ଇଏ ଆରମ୍ଭ ହେଇଛି 2000 ମସିହାରୁ ଆଜ୍ଞା, ସେବେଠୁ ଚାଲିଛି। ଆମେ ନିଜର ଓଡ଼ିଆତ୍ୱକୁ ଧୀରେ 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 ହଜେଇ ହଜେଇ ଚାଲିଲୁ। ଆମେ ଜାଣିପାରିଲୁନି ଯେ ଆମ ଜଡ଼ଟାକୁ ଆମେ କେତେବେଳେ ମୂଳରୁ କାଟି କାଟି ଚାଲିଛୁ। Non Odia technicians, non Odia artist, non Odia script writer, non Odia, ସବୁ ନନ୍ ଓଡ଼ିଆ ଯେତେବେଳେ ଧୀରେ ଧୀରେ ପଶିବା ଆରମ୍ଭ ହେଲେ, ଆମ ଓଡ଼ିଆତ୍ୱ ଆମେ ହରେଇ ଦେଲୁ ଆଜ୍ଞା। ଆଜିକା ଡେଟ୍ରେ ଟ୍ୟାବ୍ ଖୋଲିଲେ, ମୋବାଇଲ ଖୋଲିଲେ ବିଭିନ୍ନ ପ୍ରକାରର, ବିଭିନ୍ନ ଭାଷାର ବିଭିନ୍ନ କଣ୍ଟେଣ୍ଟ ଆମେ ଦେଖିପାରୁଛୁ। ଗୋଟେ ଡାଇରେକ୍ଟ କମ୍ପାରିଜନ୍ ଆସୁଛି, ଯେଉଁଟାକି ଆଗ କାଳରେ ନଥିଲା, ବର୍ତ୍ତମାନ ଆସୁଛି। ତେଣୁ ଗୋଟେ କମ୍ପାରିଜନ୍ ଆସୁଛି ଯେଉଁଠି ଆମେ ବି ଜାଣିପାରୁଛୁ କେଉଁଠି କେଉଁ କାହାଣୀଟା ହେଉଛି, ଫଟକି ସେଟା ଓଡ଼ିଆ କାହିଁକି ରିମେକ୍ କରୁଛି, କେଉଁଠୁ ଏ ଜିନିଷ ଆରମ୍ଭ ହେଲା। ଏଇଟା ଏବେ ଆରମ୍ଭ ହେଇନି, ଏଇଟା 10-15 ବର୍ଷ, 20 ବର୍ଷ ତଳୁ ଆରମ୍ଭ ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ଭୁଲ କରି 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 ଆମ ଇଣ୍ଡଷ୍ଟ୍ରି ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ୀଟା ମାରିଦେଇଛୁ। ତେଣୁ ୟାକୁ ଆଉ ଯେତେ ଖୋଳିବା, ତା ଦ୍ୱାରା କିଛି ଲାଭ ହେବନି। ତାର ନେକ୍ସଟ ବାଟଟା ହେବା ଉଚିତ, ଯେଉଁଟାକି ଆମେମାନେ ଏବେ ଚେଷ୍ଟା କରୁଛୁ, ଯେଉଁଠିକି ମୁଁ ଏବେ କହିବି ଦର୍ଶକମାନଙ୍କୁ କି ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ଆମେ କ୍ଷମା ମାଗୁଛୁ ଇଣ୍ଡଷ୍ଟ୍ରି ତରଫରୁ ସମସ୍ତେ କି ଆମେ ଭୁଲ କରିଛୁ। ଆମେ ସମସ୍ତେ ଭୁଲ କରିଛୁ, କିନ୍ତୁ ସମସ୍ତେ ଭୁଲ କରନ୍ତି। ଏଭଳି ପରିସ୍ଥିତି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଆସିଛି। ଇଭେନ୍ ବଲିଉଡ, ଯେଉଁଟାକୁ ଆମେ ଏତେ ବଡ଼ ଇଣ୍ଡଷ୍ଟ୍ରି କହୁଛୁ, ସେଠି ବି ବେଳେବେଳେ ଗୋଟେ ଡଲ୍ ପିରିୟଡ଼ ଆସେ, ଫିଲ୍ମସ୍ ଚାଲେନି। ତା ବୋଲି କ'ଣ ଆପଣମାନେ ସବୁଦିନ ପାଇଁ ତାକୁ ଲାତ ମାରି ଦିଅନ୍ତି? ନାଇଁ ନା। ତ ଆପଣ ନିଜର ଭାଷାର ଇଣ୍ଡଷ୍ଟ୍ରିକୁ ସବୁଦିନ ପାଇଁ ଆଖି ବୁଜନ୍ତୁନି। ଟିକିଏ ଟିକିଏ ଆମକୁ ମୌକା ଦିଅନ୍ତୁ, ଗୋଟେ ଗୋଟେ ସୁଯୋଗ ଦିଅନ୍ତୁ। ଆମେ ବି କିଛି ଚେଷ୍ଟା କରୁଛୁ। ଏବେ ନୂଆ ନୂଆ ଡାଇରେକ୍ଟର୍ସ, ନୂଆ ପ୍ରଡ୍ୟୁସର୍ସ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିଲେଣି। ଆମେ ପୁଣି ଚେଷ୍ଟା କରୁଛୁ। ତ ଛୋଟ ଛୋଟ ଚେଷ୍ଟାଟା କରୁଛୁ, ସେଥିରେ ଆମକୁ ଟିକେ ସହଯୋଗ କରନ୍ତୁ। ଏବଂ ୟେସ୍, ସରକାର ନିହାତି ଟିକେ ଇଣ୍ଟରଭେନସନ୍ କରିବା ଦରକାର, କାହିଁକିନା ଆକ୍ଚୁଆଲି ଯଦି ହଲ୍ ମାଲିକଙ୍କୁ ଆମେ କିଛି, ସେମାନେ କିଛି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ସପୋର୍ଟ ସରକାର ଦେବ, ତାହେଲେ ସିଏ ବି ଦି କଦମ ବଢ଼େଇକି ଆମ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦେବେ। ଆଣ୍ଡ ସେଇଠି ଆମ ଇଣ୍ଡଷ୍ଟ୍ରି ଭାଇମାନଙ୍କୁ, ଭଉଣୀମାନଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ, କ୍ରିଏଟର୍ସ ମାନଙ୍କୁ କହୁଛି ଯେ ବହୁତ ମାନେ ହେଇଗଲା ଏସବୁ ପରିସ୍ଥିତି।
ମେଘନା, ଏଇଠି ଗୋଟିଏ କଥା ଆସୁଛି ଯେ ଓଡ଼ିଆ ପରମ୍ପରାକୁ ରଖିବା ପାଇଁ ପଡ଼ିବ, ତା ସହିତ ସମୟ ସହିତ ମଧ୍ୟ ତାଳ ଦେଇ ଯିବା ପାଇଁ ପଡ଼ିବ।
ବର୍ତ୍ତମାନ ଆମେ ଚେଷ୍ଟା କରିବା ଆମ ଓଡ଼ିଆତ୍ୱକୁ ପୁଣି ଥରେ ଫେରାଇବା ପାଇଁ, କିଛି ଭଲ କାମ କରିବା ପାଇଁ।
ଯଦି ଆପଣ ଶାଶୁ ବୋହୂ କଳି ଆପଣ ଯଦି 30 ବର୍ଷ ତଳର ଶାଶୁ ବୋହୂ କଳି ଦେଖେଇବେ ବା ଭାଇ ଭାଇ ଭିତରେ ଅପଡ଼ ଦେଖେଇବେ, ତା ହୁଏତ ମଧ୍ୟ ଦର୍ଶକଙ୍କୁ ବିମୁଖ କରିପାରେ।
ବହୁତ ବଢିଆ କଥା କହିଲେ ମେଘନା।
କାରଣ ଟେକ୍ନୋଲୋଜି ବଢୁଛି, ଆକ୍ଟିଂରେ ଭିନ୍ନ ଭିନ୍ନ ଦିଗ ଆସୁଛି, ସେ ସବୁକୁ ଆଣିବା ପାଇଁ ପଡ଼ିବ, ତାରି ସହିତ ଓଡ଼ିଆର ମୌଳିକତା ବଜାୟ ରଖିବା ପାଇଁ ପଡ଼ିବ।
ଆମକୁ ବି adapt କରିବାକୁ ପଡ଼ିବ contemporary making।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଆସୁଛି।
ଆଜ୍ଞା, ଶୁଣନ୍ତୁ, ଆମ ଓଡ଼ିଶା ଭିତରେ ମୁଁ କହୁଛି ଏମିତି
ମେଘନା, ଫେରୁଛି ଆପଣଙ୍କ ପାଖକୁ, ପ୍ରତିକ୍ରିୟା ନେବି। ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଯେଉଁ ମାନେ ଫିଲ୍ମ ଦେଖି ଫେରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଆଉ ଓଡ଼ିଆ ସିନେମା ପ୍ରତି ବିମୁଖ କାହିଁକି ହେଉଛନ୍ତି ଦର୍ଶକ?
ନିଶ୍ଚୟ, ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, ଥିଏଟର କଥା କହିବା, ଆଜିର କଥା ଦେଖିବା, ଆଜି ଏଇ ଥିଏଟର, ଆମେ ଯେଉଁ ଥିଏଟର ଅଛୁ କେସରରେ, ଏଇ ଜାଗାରେ ଓଡ଼ିଆ ଚଳଚ୍ଚିତ୍ର ନାହିଁ, ହିନ୍ଦୀ ଚଳଚ୍ଚିତ୍ର ପଡ଼ିଛି। 75 ଟଙ୍କା ଟିକେଟ୍ ହେଇଛି, ଲୋକ ଦେଖୁଛନ୍ତି। କିନ୍ତୁ କଥା ଆସୁଛି ଓଡ଼ିଆ ଚଳଚ୍ଚିତ୍ର କାହିଁ ପଡ଼ୁନି? ଆଜ୍ଞା, ଆପଣ ମ୍ୟାନେଜର ଅଛନ୍ତି ହଲ୍ରେ ଅନେକ ବର୍ଷ, ଆପଣ ଲାଷ୍ଟ କେବେ ଓଡ଼ିଆ ଫିଲ୍ମ ପଡ଼ିଥିଲା ଆପଣଙ୍କ ମନେ ଅଛି?
ସେଟା ତ କେବେ ପଡ଼ିଥିଲା ଯେ ମୁଁ ନିଜେ ବି କହିପାରିବିନି ପର୍ଟିକୁଲାର କେଉଁ ଡେଟ୍ରେ ଆମର ଲାଷ୍ଟ ସିନେମା ଓଡ଼ିଆ।
କାହିଁକି ଓଡ଼ିଆ ଫିଲ୍ମ କାହିଁକି ଆସୁନି ଆପଣଙ୍କ ଥିଏଟରକୁ?
ଓଡ଼ିଆ ସିନେମା ପଡ଼ିଛି, ଆଜିକା ଓଡ଼ିଆର ସେମିତି ଭଲ ସିନେମା ବି ଆସୁନି। ଯେଉଁ ସିନେମା ବି ଆସୁଛି, କେବେ ରିଲିଜ୍ କରୁଛନ୍ତି କି କ'ଣ ବଜେଟ୍ ନେଇ ପିକ୍ଚର କରୁଛନ୍ତି, ତା ବି କିଛି କହିହେବନି। କିନ୍ତୁ ତାର ଯେହେତୁ ଓଡ଼ିଆ ସିନେମାର କୌଣସି ପ୍ରମୋ ନାହିଁ ଯେ ଦର୍ଶକକୁ ଆଟ୍ରାକ୍ସନ୍ କଲା ଭଳିଆ ଗୋଟେ ସିନେମା ଆସୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ଗୋଟେ ପିକ୍ଚର ବି ତିଆରି କରି ନା ଯେମିତି ଆଗକୁ ଗୋଟେ ଭଲ ସିନେମା ଆସୁଛି, ଯେମିତି ଆଗରୁ ସିନେମା ଆସୁଥିଲା, ଆଗକୁ ଗୋଟେ ସିନେମା ଆସୁଛି, ପ୍ରମୋରେ ଏତେ ମାତ୍ରାରେ ଲୋକ ଯାଉଥିଲେ, ତୁମ ସିନେମା କେବେ ଆସୁଛି ହଲ୍କୁ, ଏଇଟା ପଡ଼ିବ କି ନାହିଁ, ଯେଉଁ କୋଶ୍ଚିନ୍ କରୁଥିଲେ ସେ କୋଶ୍ଚିନ୍ ବି ଏବେ ନାହିଁ। ଦର୍ଶକମାନେ ପଚାରିଲା ବେଳକୁ ବି କହୁଛନ୍ତି ଯେ ହଁ, ସିନେମା କ'ଣ ଗୋଟେ ଆସିଥିବ, ଓଡ଼ିଆ ସିନେମା କାହିଁ ତୁମର ଆସୁନି, ଓଡ଼ିଆ କ'ଣ ସିନେମା କେବେ କ'ଣ ରିଲିଜ୍ ହେଉଛି।
ପ୍ରମୋସନ ନାହିଁ, ସେ ଲେଭେଲରେ ପ୍ରମୋସନ ନାହିଁ, ଭଲ କାହାଣୀ। ଆମ ସହିତ କିଛି ୟୁଥ୍ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଭିଏଫଏକ୍ସରେ କାମ କରନ୍ତି ଓଡ଼ିଶା ବାହାର ମଧ୍ୟ। ଆପଣ ଦେଖିବା ପାଇଁ ଆସିଥିଲେ ଏକ ବଲିଉଡ ମୁଭି, ଇଚ୍ଛା ହେଉଥିଲା କି ଓଡ଼ିଆ ମୁଭି ବି ଥାନ୍ତା?
ନିଶ୍ଚିନ୍ତ, ଓଡ଼ିଆ ମୁଭି ତ ଦେଖିବା ପାଇଁ ବହୁତ କ୍ରେଜି।
ଓଡ଼ିଆ ମୁଭି ପାଇଁ ଥିଏଟର ମିଳୁନି।
ନାଇଁ, ଏଇଟା ରଙ୍ଗ, ଥିଏଟର ମିଳୁନି ନୁହଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର, ରାଇଟରକୁ ବି ମଧ୍ୟ କହିବି, ଭଲ ଷ୍ଟୋରିଜ୍ ଜାଣନ୍ତୁ ଆଉ ଭଲ ଦର୍ଶକଙ୍କୁ ଦେଖେଇଲା ଭଳିଆ ଜିନିଷ ଦେଖାନ୍ତୁ, ନିଶ୍ଚିନ୍ତ ଦେଖିବେ। ଆଉ ଓବିୟସଲି ତା ଦେହରେ ଟିକେ ଭିଏଫଏକ୍ସ ଆଡ଼୍ କରନ୍ତୁ, କାହିଁକିନା ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହଉ ବୋଲି ଚାହୁଁଛନ୍ତି। ଆମେ ତ ସ୍ପେଶିଆଲି ମୁଁ କହୁଛି, ମୁଁ ଛୋଟବେଳେ ବହୁତ ଓଡ଼ିଆ ମୁଭି ଦେଖିଛି, ଏମିତି କୌଣସି ମୁଭି ମିସ୍ କରିନି।
ଲାଷ୍ଟ କେବେ ଦେଖିଥିଲେ?
ଲାଷ୍ଟ ମିନିମମ୍ 2010 ବୋଧେ।
ମନେ ପକାଇବାକୁ ପଡୁଛି। ଆପଣ ଲାଷ୍ଟ ମୁଭି କେବେ ଦେଖିଥିଲେ?
ମୋର ବି ମନେ ପଡ଼ୁନି।
ଆଚ୍ଛା, ଆପଣ ଓଡ଼ିଆ ଫିଲ୍ମ ଖୋଜିକି ଆସୁଛନ୍ତି କି ଥିଏଟରକୁ ଯିବି, ଓଡ଼ିଆ ମୁଭି ଦେଖିବି?
ନା, ସେମିତି।
କାହିଁକି?
ସେମିତି ସ୍କ୍ରିପ୍ଟ ନାହିଁ, ସେମିତି କାମ ବି ନାହିଁ ଯେମିତି
ଆପଣ?
ମୁଁ ଓଡ଼ିଆ ମୁଭି ତ ଛୁଆବେଳେ ଦେଖିଥିଲି, ସେତେବେଳେ ଭଲ ଲାଗୁଥିଲା ଓଡ଼ିଆ ଦେଖିବାକୁ। ତା ପରଠୁ ଓଡ଼ିଆ ଆଉ ଜାଣି ବି ପାରୁନୁ କେତେବେଳେ କ'ଣ ରିଲିଜ୍ ବି ହେଉଛି, କେତେବେଳେ କ'ଣ ମୁଭି ହେଉଛି, ଜାଣି ବି ପାରୁନୁ।
କେତେବେଳେ ରିଲିଜ୍ ହେଉଛି? ଆପଣ ଭିଏଫଏକ୍ସ ସହିତ କାମ କରୁଛନ୍ତି, ଆପଣ କହୁଛନ୍ତି ନୂଆ ଟେକ୍ନୋଲୋଜି ଆସିବା ଦରକାର, ଲୋକ ଦେଖିବେ?
ନିଶ୍ଚିତ ଦେଖିବେ। ଆପଣ ଦେଖନ୍ତୁ ନା ବଲିଉଡ଼ ନା ଟଲିଉଡ଼, ଯେଉଁ ତେଲୁଗୁ ମୁଭି ହେଉଛି, ଯାହା ବି ମୁଭି ହେଉଛି, ମହାରାଷ୍ଟ୍ର ମରାଠୀ ମୁଭି ହେଉଛି, ସେ ବି ଏତେ ଡେଭଲପ୍ ନଥିଲା ଯେ ମରାଠୀ ମୁଭି ଏତେ ଡେଭଲପ୍ ନଥିଲା। ବଟ୍ ଏବେ ଦେଖନ୍ତୁ, ଗୋଟେ ଯୋଡ଼େ ମୁଭି ପରେ କ୍ଲିକ୍ କଲା ପରେ ତାପରେ ଏତେ ବଢ଼ିଆ ମୁଭି ତାର ଆସୁଛି, ବଢ଼ିଆ ମୁଭି ହେଉଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ନ ହେବ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ରାଇଟରଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି, ଗୋଟେ ଭଲ ଷ୍ଟୋରି ଜାଣନ୍ତୁ, ଆଉ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଭଲ ମୁଭି ବନାନ୍ତୁ। ଦେଖିବେ ଥିଏଟର ବାଲା ଆପଣଙ୍କ ପାଖକୁ ନିଶ୍ଚିତ ଯିବେ ଆଉ ନିଶ୍ଚିତ ମୁଭି ପଡ଼ିବ ଆଉ ଆମମାନେ ନିଶ୍ଚିତ କ୍ରେଜି ହେବ।
କନକ ନ୍ୟୁଜ୍ରେ ଆପଣଙ୍କୁ ବି ଦେଖୁଛନ୍ତି ସମସ୍ତେ, ଆପଣମାନେ ଟେକ୍ନୋଲୋଜି ସହିତ କାମ କରୁଛନ୍ତି, କ'ଣ କହିବେ ତାଙ୍କୁ? ଭଲ ଟେକ୍ନୋଲୋଜି ଆସିବା ଦରକାର।
ୟେସ୍।
ଭଲ ଟେକ୍ନୋଲୋଜି ଆସିବା ଦରକାର, କାରଣ ନୂଆ ନୂଆ ଭିଏଫଏକ୍ସ ସହିତ କାମ କରୁଛନ୍ତି ନୂଆ ନୂଆ ଏକ୍ସପର୍ଟ ମାନେ। ଆଉ ତା ସହିତ ଯେତେବେଳେ ଥିଏଟର କଥା କହୁଛି, ଯଦି ଭଲ ଫିଲ୍ମ ଆସିବେ ତେବେ ଥିଏଟର ମଧ୍ୟ ଭିଡ଼ ହେବ, ଲୋକ ଆସିବ, ଓଡ଼ିଆ ମୁଭିକୁ ମଧ୍ୟ ହଲ୍ ମିଳିବ। ଆଉ ଯେଉଁ କଥା କହୁଛନ୍ତି କି ମିଳିବ ନାହିଁ, ସେ କଥା ହୁଏତ ଆଗାମୀ ଦିନ ନଥାଇପାରେ। ସେଥିପାଇଁ ଅନେକ ପରିବର୍ତ୍ତନର ଆବଶ୍ୟକତା ରହୁଛି, ତା ଦର୍ଶକ କହୁଛନ୍ତି, ହଲ୍ର ମ୍ୟାନେଜର ମଧ୍ୟ କହୁଛନ୍ତି। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ। ପ୍ରକୃତରେ ଦର୍ଶକମାନଙ୍କର ଗୋଟିଏ ମତ ରହୁଛି, ଯଦି ଭଲ ସିନେମା ଆସିବ ସେମାନେ ହଲ୍କୁ ଆସିବେ। ଏବେ ସମୟ ଆମ ସହିତ ମନୋଜ ମିଶ୍ର ଯୋଡ଼ି ହେଇକି ଅଛନ୍ତି, ବିଶେଷ ପରିଚୟର ଆବଶ୍ୟକତା ହିଁ ନାହିଁ। ମନୋଜ ବାବୁ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଦୀର୍ଘ ସମୟ ହେଲା ଆପଣ ଅଛନ୍ତି ଯେହେତୁ ମୁଁ ଆସିପାରିନି ଆପଣଙ୍କ ପାଖକୁ, କ୍ଷମା ଚାହୁଁଛି। ବାହୁବଳୀ, ପୁଷ୍ପା, RRR କିମ୍ବା KGF, ଏଇଭଳି ଚଳଚ୍ଚିତ୍ରଟିଏ ଆମେ କେତେ ବର୍ଷ ପରେ ତିଆରି କରିପାରିବା? 10 ବର୍ଷ, 20 ବର୍ଷ, 30 ବର୍ଷ, କେତେ ବର୍ଷ ଲାଗିବ?
ମାନେ ସ୍କେଲ୍ ଅଫ୍ ପ୍ରଡକ୍ସନ୍ ପଇସା ଦୃଷ୍ଟିରୁ ଯଦି କହୁଛନ୍ତି, ତାହେଲେ ମୋତେ ଲାଗୁନି ଆମେ କରିପାରିବା କେବେ ବି। ଥଟ୍ ଅଫ୍ ସ୍କେଲ୍ ଯଦି କହୁଛନ୍ତି, ତାହେଲେ ଆମେ କେବେ ବି କରିପାରିବା। ଏ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ପ୍ରଥମେ ତ ମୋତେ ଆଜି ବହୁତ ଖୁସି ଲାଗୁଛି ଏଇ ଡିସ୍କସନ୍ରେ ବସିକି, କାରଣ ମୁଁ ବିଗତ କିଛି ଦିନ ହେଲା ଯେଉଁଠିକି ବି ଯାଉଛି, ଯାହା ଯେଉଁମାନଙ୍କ ସହିତ ଡିସ୍କସନ୍ କରୁଛି, କେଉଁମାନେ ଅପଡେଟେଡ୍ ନୁହନ୍ତି। ଆଜି ଆପଣଙ୍କର ଯେଉଁମାନେ ବି ଅଛନ୍ତି, ଏଭ୍ରିବଡି ଆର୍ ସୋ ଅପଡେଟେଡ୍ ସିନେମାକୁ ନେଇକି। ପାର୍ଥ, ମେଘନା, ଉପାସନା, ଏମାନଙ୍କ ପାଖରେ ସଲ୍ୟୁସନ୍ ଅଛି ଆକ୍ଚୁଆଲି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଏମିତି ପ୍ୟାନେଲ୍ ଆଜି ଆପଣ ଆଣିଛନ୍ତି, ଯେଉଁମାନଙ୍କ ପାଖରେ ସଲ୍ୟୁସନ୍ ଅଛି, ଯେଉଁମାନେ ଅପଡେଟେଡ୍। ପାର୍ଥ ଗୋଟେ ଗୋଟେ କଥା, ମେଘନାର ଗୋଟେ ଗୋଟେ କଥା, ମୁଁ ଷ୍ଟାର୍ଟିଂରେ ଉପାସନାର ଶୁଣିପାରିଲିନି, ଟିକେ ଲେଟ୍ରେ ଆସିଲି, ସରି, ବଟ୍ ଯାହା ଯାହା କହିଲେ ଏକ୍ଜାକ୍ଟଲି ଦ ଫ୍ୟାକ୍ଟ। ଆକୁ କହନ୍ତି ଅପଡେଟେଡ୍ ପର୍ସନ୍। ଯେଉଁଦିନ ଆମ ସିନେମାରେ କାମ କରୁଥିବା ବ୍ୟକ୍ତି ଅପଡେଟେଡ୍ ହେବେ, ଯେଉଁଦିନ ସେଟା ଆଜି ହୁଏ କି କାଲି ହୁଏ, ପରଦିନ, ମୁଁ ଜାଣିନାହିଁ, because audience R updated.
ସମସ୍ତେ update ହେଇଯିବେ।
ଏଇ କଥାଟାକୁ ଆମକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଦିନରେ କିଛି ହେଇନି, ଯେମିତି ପାର୍ଥ କହିଲେ, ଏକ୍ଜାକ୍ଟଲି ରାଇଟଲି ସେଡ୍, ଗୋଟେ ଦିନରେ କିଛି ଘଟିନି। ଏଇଟା ଗୋଟେ ଏତେ ବଡ଼ ରୋଗ, ରୋଗଟା ଧୀରେ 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 ଧୀରେ, କୌଣସି ପ୍ରକାର ଏଇଟା ସେ ସ୍ୱାଇନ୍ ଫ୍ଲୁ କି କରୋନା ହେଇନି କି ଅଚାନକ ହେଇଗଲା ଆଉ ଛାଡ଼ିଯିବ। ଏଇଟା ଏତେ ବଡ଼ ରୋଗ, ଏତେ ବଡ଼ ଘା ହେଇଯାଇଛି ନା, ବହୁତ ପୁରୁଣା ରହିଯାଇଛି। ମୁଁ ଗୋଟେ ବହୁତ ଛୋଟିଆ ଏକ୍ଜାମ୍ପଲଟେ ଦେବି। ଗୋଟେ ବହୁତ ବଡ଼ ଫିଲ୍ମ ଏଠି ବହୁତ ବଡ଼ ହିଟ୍ ହେଇଛି। ସେ ଫିଲ୍ମଟା ଏଠି କେହି ଜାଣିନଥିଲେ ସେତେବେଳେ ସେଟା ଅରିଜିନାଲ ନା କପି, ଫର ଏକ୍ଜାମ୍ପଲ, କେହି ଜାଣିନଥିଲେ। କାଲି ଶୁଣୁଥିଲି ଆପଣଙ୍କ ଚ୍ୟାନେଲରେ, ସେଇ ସିନେମାଟା ତାଙ୍କ ହଲ୍ରେ ପଡ଼ିଥିଲା। ସେ ବହୁତ ଗର୍ବ କରିକି କହୁଥିଲେ ଯେ ଆମ ହଲ୍ରେ ପଡ଼ୁଥିଲା, ଲୋକ ଆସୁଥିଲେ ଦେଖିବାକୁ। ତାର କାରଣ ବୁଝିବାକୁ ପଡ଼ିବ। ସେତେବେଳେ କାହା ପାଖରେ ଟେଲିଫୋନ୍, ସ୍ମାର୍ଟଫୋନ୍, ଇଣ୍ଟରନେଟ୍ କିଛି ନଥିଲା। ଏବେ ସମସ୍ତେ ସବୁ କିଛି ଜାଣୁଛନ୍ତି। ଆପଣଙ୍କୁ ଅପଡେଟ୍ ହେବାକୁ ପଡ଼ିବ। ସେ ସମୟକୁ ନେଇକି ଯଦି ଆମେ କହିବା ଯେ ସେ ସମୟ ଫେରିବନି, ସେ ସମୟ କେବେ ବି ଫେରିବନି, because ଆମେ ଅପଡେଟେଡ୍ ହେଲେ ସେ ସମୟଟା ଫେରିବ। ସେତେବେଳେ ବି ଯଦି ଭଲ ହେଇଥାନ୍ତା ସେସବୁ କଥା, ତାହେଲେ ଆଜି ଏ ସମୟ ଏତେ ଖରାପ ହେଇନଥାନ୍ତା। ଆମେ ସେତେବେଳେ ଆମ ମୁଣ୍ଡଟାକୁ ରଖିଦେଇକି ଆମେ ଅନ୍ୟ ଜିନିଷକୁ ପୁରା ହୁ ବହୁ କପି କରୁଥିଲେ। ବହୁତ ଫିଲ୍ମ ଅଛି।
ମନୋଜ ବାବୁ, ଆପଣଙ୍କର ଗୋଟିଏ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ ଆମେ ଦେଖୁଥିଲୁ। ଆପଣ ଗୋଟେ ଦମନ ଫିଲ୍ମକୁ ନେଇ ଗୋଟିଏ ପୋଷ୍ଟ କରିଛନ୍ତି। ସେ ଫିଲ୍ମରେ ଆପଣ ନାହାନ୍ତି।
ନା।
ଫିଲ୍ମର ପ୍ରମୋସନ ସେ ଫିଲ୍ମର ଟିମ୍ କରୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ଓଡ଼ିଶା ବାହାରେ ଥିବା ବନ୍ଧୁମାନେ, ସେମାନଙ୍କର କମେଣ୍ଟସ୍ ଆସୁଛି ସେଥିରେ ଯେ ଓଡ଼ିଶାରେ ବହୁତ ଭଲ ଆକ୍ଟର ଅଛନ୍ତି। ଯଦି ଭଲ ଆକ୍ଟର ଅଛନ୍ତି, ଆମକୁ କାହିଁକି ଭଲ ମୌଳିକ କାହାଣୀ ମିଳୁନି, ଭଲ ନିର୍ଦ୍ଦେଶକ ମିଳୁନାହାନ୍ତି?
ସବୁ
କାହିଁକି ଭଲ ଫିଲ୍ମଟି ହେଉନି? ଆମେ ସାଉଥରୁ ଚୋରି କରି ଆଣି କେତେ ଦିନ ପର୍ଯ୍ୟନ୍ତ ଚାଲିବା? କାହାଣୀ ଚୋରି ହେବ, ଟେକ୍ନିସିଆନ ଆସିବେ ବାହାରୁ, ବାହାରୁ ଅଭିନେତ୍ରୀ ଆସିବେ, ତ ବାହାରୁ ଚୋରି କରାଯାଉଥିବା ଜିନିଷରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଇଣ୍ଡଷ୍ଟ୍ରି ଚାଲିବ?
କେବେ କୋଉଠି ଚାଲିନି କି କୋଉଠି ଚାଲିବନି। ପ୍ରଥମ କଥା ହେଲା, ମୁଁ ଯୋଉ କଥାଟା କହିଲି ଯେ ଗୋଟେ 10 ବର୍ଷରେ ଥରେ ଗୋଟେ ସୋସାଇଟି ବଦଳେ।
ସେଇ ଯେଉଁ ବଦଳିବା କଥାଟାକୁ ଆମେ ଯେତେବେଳେ ଯାଏଁ ଆକ୍ସେପ୍ଟ ନ କରିଛେ, ଆମେ କିଛି କରିପାରିବା। ଏଜ୍ ଏ ପର୍ସନ୍ ମୁଁ କହୁଛି, ମୁଁ ଯଦି କଲେଜରେ ଯେମିତି ଥିଲି ସେମିତି କଥା ଯଦି ଆଜି ଭାବିବି, ତାହେଲେ କେମିତି ଘଟିବ? କିଛି ହେବନି। ତ ସେଥିପାଇଁ ମୁଁ କହୁଛି ଯେ ସେମିତି କିଛି ନାହିଁ, ଆମକୁ ସବୁ କିଛି ଆମ ପାଖରେ ଅଛି, ଏଭ୍ରିଥିଙ୍ଗ। ଆମର ଭାଷା ବହୁତ ବଢ଼ିଆ, ଆମର କଲଚର ବହୁତ ଷ୍ଟ୍ରଙ୍ଗ, ଆମ ରସଗୋଲା ପା ୱାର୍ଲଡରେ ଫେମସ୍ ହେଇଗଲାଣି।
ମନୋଜ ବାବୁ।
ଆଜ୍ଞା।
ବୋଧହୁଏ 2010ରେ ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ଗୋଟେ ଚଳଚ୍ଚିତ୍ର ସୁଟିଂ ହେଉଥିଲା ହାଇଦ୍ରାବାଦରେ। ସେତେବେଳେ ଇଣ୍ଟରଭ୍ୟୁ ଆପଣଙ୍କ ସହିତ ହେଇଥିଲା, କେବେ ତୁମେ ନାହ କେବେ ମୁଁ ନାହିଁ, ଏ ମନେ ଅଛି ମୋର, ଆପଣଙ୍କର ବି ମନେ ଥିବ। ତ ସେତେବେଳେ ଆପଣ ବେହନେ ସିରିଏଲ କରୁଥିଲେ ହିନ୍ଦୀ ହିନ୍ଦୀ, ହଁ, ଷ୍ଟାର ପ୍ଲସରେ ହିନ୍ଦୀରେ ନିଜର କ୍ୟାରିୟର ଗଢ଼ିବା ପାଇଁ ଯାଉଥିଲେ।
Star Plus ରେ,
ଯେତେବେଳେ ଓଡ଼ିଆ ସିନେମା ଆଡ଼କୁ ସେତେବେଳେ ପ୍ରଥମ କରି ମୁହଁ ଫେରାଉଥିଲେ। 2009-10ରୁ 2022, ଏଇ 11-12 ବର୍ଷ ଭିତରେ ବା 13 ବର୍ଷ ଭିତରେ ଓଡ଼ିଆ ସିନେମାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ଏଣ୍ଟ୍ରି ପରଠାରୁ ଏ ପର୍ଯ୍ୟନ୍ତ କେତେ ଉତ୍ଥାନ ପତନ?
ଉତ୍ଥାନ ମୁଁ ଦେଖିନାହିଁ।
ଆଚ୍ଛା, କେବଳ ପତନ ଧାରା।
କେବଳ ପତନ ଏଇଥିପାଇଁ ଦେଖିଛି ଯେ ଦୁର୍ଗା ପୂଜା ରଜରେ ହିଟ୍ ହେଉଥିବା ସିନେମାକୁ ମୁଁ ହିଟ୍ ଭାବେ ନାହିଁ, because Durga Puja ରଜରେ ସୁରତରୁ ଆସିଥିବା ଲୋକ ହଲ୍କୁ ଯାଇକି ସିନେମା ଦେଖୁଥିଲେ। ଯେଉଁମାନେ ବାହାରେ ରହନ୍ତି ସେମାନେ ଚାଲ ଓଡ଼ିଆ ସିନେମା ଦେଖିବାକୁ କଲି ଦେଖୁଥିଲେ। ବିନା ରଜ ଆଉ ବିନା ଦୁର୍ଗା ପୂଜାରେ ବହୁତ କମ୍ ସିନେମା ତାପରେ ହିଟ୍ ହେଇଛି। ତ ସେଥିପାଇଁ ମୁଁ ବହୁତ କମ୍ ଦେଖିଛି କି ବହୁତ ହି କମାଲ ହେଇଗଲା, ମାନେ ବହୁତ ବଢ଼ିଆ କଣ୍ଟେଣ୍ଟ ଆସିଲା, ଲୋକ ପୁରା ଭିଡ଼ ହେଇଗଲେ, ଇଂଲିଶ ସବଟାଇଟଲ୍ସରେ ୱାର୍ଲଡ ଦେଖିଲା, ଯେଉଁ କଥାଟା ଆମ ସମସ୍ତଙ୍କର ସ୍ୱପ୍ନ ଅଛି। ଏଠି ପାର୍ଥ ଅଛନ୍ତି, ଉପାସନା ଅଛନ୍ତି, ମେଘନା ଅଛନ୍ତି, ଆମର ଏଇଟା ସ୍ୱପ୍ନ ଯେ ଆମେ କାହିଁକି କେରଳର ସିନେମାକୁ ଆମେ ଦେଖିବା ଇଂଲିଶ ସବଟାଇଟଲରେ, କାହିଁକି ଆମ ଓଡ଼ିଆ ସିନେମା କେହି ଦେଖିବେନି ୱାର୍ଲଡରେ? ଏଇଟା ମୋ ପାଇଁ ଗୋଟେ ବହୁତ ହି ମାନେ ମୋତେ ଲାଜ ଲାଗେ, ବିଶ୍ୱାସ କରନ୍ତୁ, ଯେହେତୁ ମୁଁ ବାହାରେ ବି କାମ କରେ, ମୋତେ ବହୁତ ଲାଜ ଲାଗେ ଏ କଥାଟା, କାହିଁକି ଆମେ ଦେଖିବାନି? ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ମୁଁ, because ମୁଁ ମୋର ରାଇଟରକୁ କେବେ ବି ସେ ସ୍କୋପ୍ ଦେଇନି ଲେଖିବା ପାଇଁ। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ସାର୍। ଆମର ରାଇଟର ଆଜି ଯେଉଁ ରାଇଟର ବି ଶୁଣୁଥିବେ, ସେମାନଙ୍କୁ ପଚାରନ୍ତୁ, ସବୁଥିରୁ କମ୍ ପଇସା ତାଙ୍କୁ ମିଳେ। ମୁଁ ଏବେ ଆପଣଙ୍କ ଟିଭି ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ମୋର ନେକ୍ସଟ ଫିଲ୍ମ ଯେଉଁଟା ହେଉଛି ସେଥିପାଇଁ କେବଳ ରାଇଟିଂରେ ମୁଁ 5 ଲକ୍ଷ ଟଙ୍କା ରଖିଛି। ମୋର ରାଇଟରକୁ ଆପଣ ପଚାରିବେ, 5 ଲାକ୍ସ ରୁପିଜ୍ ଆଜି ଯାଏଁ ଯେଉଁ କହୁନାହାନ୍ତି ବହୁତ ବଡ଼ ସିନେମା କରିବୁ, ତାଙ୍କ ରାଇଟରକୁ କେତେ ପଇସା ଦେବେ ମୁଁ ଦେଖିବିନି। Liger is the biggest example, ଯେଉଁଥିରେ ବହୁତ ବଡ଼ ହିରୋ ଆସିଲା, ବହୁତ ବଡ଼ ଫ୍ଲପ୍ ହେଇଗଲା।
ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପାଖକୁ। ମେଘନା, ତେଲୁଗୁ ଇଣ୍ଡଷ୍ଟ୍ରିରେ, ହିନ୍ଦୀ କଥା ଛାଡ଼ନ୍ତୁ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଅବଶ୍ୟ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିର ରେଭିନ୍ୟୁର 40% କେବଳ ତେଲୁଗୁ ଇଣ୍ଡଷ୍ଟ୍ରି ଦେଉଛି, ଏକଥା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ତେଲୁଗୁ ଇଣ୍ଡଷ୍ଟ୍ରିର ଗୋଟିଏ ଗୋଟିଏ ଗୀତରେ ଯେତିକି ଖର୍ଚ୍ଚ ହୁଏ, ଟୋଟାଲ ଓଡ଼ିଆ ସିନେମାରେ ସେତିକି ଖର୍ଚ୍ଚ ହୁଏ? 4 କୋଟି, 5 କୋଟି, 7 କୋଟି ପର୍ଯ୍ୟନ୍ତ ପ୍ରଡ୍ୟୁସର ହାତ ଖୋଲି ଦିଅନ୍ତି ଗୋଟିଏ ଗୋଟିଏ ଗୀତ ପାଇଁ କେବଳ ତେଲୁଗୁ ଇଣ୍ଡଷ୍ଟ୍ରିରେ।
ଆପଣଙ୍କ ଭଏସ୍ କଟୁଛି, ମୁଁ ଶୁଣିପାରୁନି।
ନାଇଁ, ମୋ ପ୍ରଶ୍ନ ମେଘନା ଆପଣଙ୍କୁ ଯେ ଭଲ ଫିଲ୍ମଟିଏ କରିବା ପାଇଁ ହେଲେ ଗୋଟେ ଭଲ ବଜେଟର ଆବଶ୍ୟକତା ଅଛି। ତେଲୁଗୁ ଇଣ୍ଡଷ୍ଟ୍ରିରେ ଗୋଟିଏ ଗୋଟିଏ, ଟଲିଉଡରେ ଗୋଟିଏ ଗୋଟିଏ ଗୀତ ପାଇଁ ଯେତିକି ଖର୍ଚ୍ଚ ହୁଏ, ସମୁଦାୟ ଓଡ଼ିଆ ସିନେମା ସେତିକି ପଇସାରେ କରିବା ପାଇଁ ମଧ୍ୟ କେହି ସାହସ କରନ୍ତିନି ପ୍ରଡ୍ୟୁସର ମାନେ।
ଦେଖନ୍ତୁ, ପ୍ରଡ୍ୟୁସର ମାନେ ହେଉଛନ୍ତି ବିଜନେସମ୍ୟାନ୍ ଏବଂ ଅଫକୋର୍ସ ପ୍ରଡ୍ୟୁସର ବିଜନେସ୍ ତ ବହୁତ ବିଭିନ୍ନ ଇଏରେ କରିହୁଏ। ଯିଏ ଫିଲ୍ମରେ ପ୍ରଡ୍ୟୁସ୍ କରେ ତାର କିଛି କ୍ରିଏଟିଭିଟି ବି ଥିବା ଦରକାର, ଟିକେ ଫିଲ୍ମ ମେକିଂ ବିଷୟରେ କିଛି ଧାରଣା ବି ଥିବା ଦରକାର, ତାହେଲେ ଯାଇକି ସେ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେବା ଉଚିତ। ନହେଲେ ନାହିଁ ତ ସେ ମାଇନିଂ, ରିଅଲ ଏଷ୍ଟେଟ୍ ବିଜନେସ୍, କିଛି ବି ବିଜନେସ୍ କରିକି ଟଙ୍କା ରୋଜଗାର କରିପାରିବ। ତ ପ୍ରଥମ ଜିନିଷ ମୋର ଅନୁରୋଧ, ଯେଉଁମାନେ ପ୍ରଡକ୍ସନକୁ ଆସୁଛନ୍ତି ଆଜ୍ ପ୍ରଡ୍ୟୁସର୍ସ, ଫିଲ୍ମ ବିଷୟରେ ଟିକିଏ ଜ୍ଞାନ ରଖନ୍ତୁ, ଟିକିଏ ନଲେଜ ରଖନ୍ତୁ, ଟିକିଏ ଭଲ ପାଇବା ରଖନ୍ତୁ ଫିଲ୍ମ ମେକିଂ ଉପରେ, ପ୍ରଥମ କଥା। ଦ୍ୱିତୀୟ କଥା, ବିଜନେସ୍ ଅଫକୋର୍ସ ପଇସା ଯଦି ପ୍ରଡ୍ୟୁସର ଅର୍ନ କରିବନି, ସେ କାହିଁକି ଲଗେଇବ? ତୃତୀୟ କଥା, ଆମେ ତେଲୁଗୁ ଫିଲ୍ମ ଆଡ଼କୁ ଯିବା କାହିଁକି? ତେଲୁଗୁ ଫିଲ୍ମରେ ଯେଉଁ ଗୀତ ଗ୍ଲାମରସ୍ କରୁଛନ୍ତି, କୋଟି କୋଟି ଖର୍ଚ୍ଚ କରୁଛନ୍ତି, ଆମେ ଆମ ଓଡ଼ିଶା ଭିତରର ଲୋକେସନ୍ସକୁ ଏକ୍ସପ୍ଲୋର କରିଛୁ? କରିନୁ। ଆମେ ଦେଖେଇବୁ, ଆମେ ଖର୍ଚ୍ଚ କରିବାକୁ ଚାହୁଁଛୁ, ଯାଇକି ମନାଲିରେ, ବ୍ୟାଙ୍କକରେ, ସୁଇଜରଲ୍ୟାଣ୍ଡରେ ଖର୍ଚ୍ଚ କରିବୁ। କ'ଣ ପାଇଁ ଖର୍ଚ୍ଚ କରିବୁ ଆଜ୍ଞା? ଡିଜିଟାଲ ପ୍ଲାଟଫର୍ମରେ ମୁଁ ବଲିଉଡ ମୁଭି, ହଲିଉଡ ମୁଭି ଦେଖିଲେ ସେସବୁ ଜିନିଷ ଦେଖିବାକୁ ପାଉଛି, କିନ୍ତୁ ମୁଁ କୋରାପୁଟର ଲୋକେସନ କୋଉ ବି ମୁଭିରେ ଦେଖିପାରୁନି। କୋଉ ହିନ୍ଦୀ ମୁଭିରେ, କୋଉ ହଲିଉଡ ମୁଭିରେ, କୋଉ କୋରିଆନ ମୁଭିରେ, କୋଉ ତେଲୁଗୁ ୟା ଇଏ ମୁଭିରେ ମୁଁ କୋରାପୁଟ ଲୋକେସନ ଦେଖିପାରିନି, ମୁଁ କେଉଁଝରର ଘାଗରା ଦେଖିପାରିନି। ତ ଆମେ ଯଦି ଆମ ଓଡ଼ିଆ ଫିଲ୍ମରେ ଏଇସବୁ ଲୋକେସନକୁ, ଏବେ ବହୁତ ଭଲ ପାଠ ପଢ଼ିକି ସିନେମାଟୋଗ୍ରାଫର୍ସ ଆସିଲେଣି, ବହୁତ ସୁନ୍ଦର ଭାବରେ ସେମାନେ ଫିଲ୍ମ ମେକିଂ କରୁଛନ୍ତି, ସେମାନେ ଯଦି ସେଇ ଲୋକେସନକୁ ଯିବେ, ସେ ତେଲୁଗୁ ଫିଲ୍ମର ଅଧାରୁ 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 ଅଧା ବଜେଟର ସୁନ୍ଦର ଗୀତଟିଏ ହେଇପାରିବ। ଆମ କୋରାପୁଟର ଲୋକ, ଆମ ଓଡ଼ିଆ ଲୋକ ତାକୁ ଆମେ ପ୍ରମୋଟ କରିବା ଯେ ଆମ ଲୋକେସନ୍ସରେ ଏଇଟା ହେଇଛି, ଆପଣଙ୍କ ଜାଗାରେ ଯାଇକି ଆମେ ସୁଟ୍ କରିଛୁ।
ଲୋକ କ'ଣ ଆପଣଙ୍କୁ ଲାଗୁନି ଆସିବେ ଦେଖିବା ପାଇଁ ନିଜ ରାଜ୍ୟର ନିଜ ବ୍ୟୁଟିଟାକୁ? ଏବଂ ଏଇ ଦ୍ୱାରା ଆମେ ଯଦି ଭଲ ଫିଲ୍ମଟେ ବନେଇଥିବା, ଏଇ ଦ୍ୱାରା across India B, pan India, pan world for that matter, ସେମାନେ ବି ଦେଖିବେ ଓଡ଼ିଶା ଭିତରର ଲୋକେସନ। ଆମେ ଏଇଠୁ ଯଦି ବେବି ଷ୍ଟେପ୍ସ ନେବା, ଛୋଟ ଛୋଟ ଷ୍ଟେପ୍ ନେବା, ତାହେଲେ ହୁଏତ ଆଗକୁ ଯାଇକି ପ୍ରଡ୍ୟୁସର ରିଟର୍ନ ପାଇବା ଆରମ୍ଭ କରିବ।
ବଡ଼ ସଫଳତା ମିଳିପାରେ।
ସିଏ ବି ଚିନ୍ତା କରିବ ଯେ ମୁଁ ଟଙ୍କାଟେ ଆଜି ପାଇଛି, 2 ଟଙ୍କା କାଲି ଲଗେଇବି।
ଓକେ, ଉପାସନା।
ମେଘନାଙ୍କ କଥାରେ ମୁଁ ଦିଟା ପଏଣ୍ଟ ଖାଲି ଆଡ୍ କରିବାକୁ ଚାହିଁବି ଭାଇ। ଏବେ ରିସେଣ୍ଟଲି ଆମର ଦିଟା ସିନେମା ଆସିଥିଲା। ମୋର ଗୋଟେ ଫିଲ୍ମ ଥିଲା ଚରିତ୍ର, ଯୋଉଟା ପୁରା ସୁନାବେଡା କୋରାପୁଟରେ ସୁଟିଂ ହେଇଥିଲା ପୁରା ମୁଭିଟା। ଆଣ୍ଡ ମନୋଜ ଭାଇ ଆଉ ମୁଁ ଗୋଟେ ସିନେମା କରିଥିଲୁ ସମାପାଜର ରଘୁ, ସେଟା ପୁରା ବୌଦ୍ଧର ସେଇ ଲୋକେସନ, ସେଟା ଆମ ଓଡିଆ ପୁରା ଖାଣ୍ଟି ଓଡିଆ ଲୋକେସନ ସେଟା ଏକ୍ସପ୍ଲୋର ହେଇଥିଲା, ଯୋଉଥିପାଇଁ ଆମକୁ ଆପ୍ରିସିଏସନ ହେଇଛି। ସେଟା ମନୋଜ ଭାଇ ବି ଜାଣିଛନ୍ତି, ମୁଁ ବି ମାନେ ବହୁତ ଲୋକଙ୍କୁ ଆପ୍ରିସିଏସନ ଶୁଣୁଛି। ଏବେ ବି ଆମକୁ ଭଲ ଭଲ କଂଗ୍ରାଚୁଲେଟରୀ ମେସେଜ ଆସୁଛି।
ସେ ଫିଲ୍ମରେ ବିଶ୍ୱାସ କରିବେନି।
ମୁଁ ଦେଖିଛି ସେ ସିନେମା।
ସେ ଫିଲ୍ମର
ମୁଁ ଦୁଇଟା ଯାକ ସିନେମା ମୁଁ ଦେଖିଛି। କିନ୍ତୁ ସେଇଟା ତ ମୋର ଅନୁରୋଧ ନା, ଏଇଭଳିଆ ସିନେମା ବନେଇକି ଯଦି ଆମେ ଠିକ ଭାବରେ ଅଡିଏନ୍ସକୁ ଜଣେଇ ପାରିବା, ଅଡିଏନ୍ସ ଆମର ଜାଣିପାରିଲେନି ଚରିତ୍ର ବିଷୟରେ, ଅଡିଏନ୍ସ ଆମର ସଫିସିଏଣ୍ଟଲି ଜାଣିପାରିଲେନି ସମପାଜ ରାଜୁ ବିଷୟରେ। ମୁଁ ଜାଣିଲି କାହିଁକି ନା ମୁଁ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ସେଥିପାଇଁ ମୁଁ ଦେଖିଲି। କିନ୍ତୁ ମୋ କହିବା କଥା, ଆମେ ଅଡିଏନ୍ସକୁ ରିଚ୍ କରିବା ଦରକାର। ଏବଂ ଆଉ ଗୋଟେ ବହୁତ ବଡ଼ କଥା ମୁଁ ଏଠି କହିବି, ଆଜି ଆମେ ଅନୁରୋଧ କରୁଛୁ ଦର୍ଶକମାନଙ୍କ ପାଖକୁ ଆସିକି ହାତ ଯୋଡ଼ିକି ଯେ ଆମ ସିନେମା ଦେଖନ୍ତୁ। କିନ୍ତୁ ଯଦି ଆମ ଏ ଅନୁରୋଧକୁ ଶୁଣିକି ଦୁଇ ଜଣ ଅଡିଏନ୍ସ କାଲିକି ଆମ ସିନେମା ହଲକୁ ଆସିବେ ଆମ ସିନେମା ଦେଖିବା ପାଇଁ, ଆଉ ପୁଣି ଥରେ ଧୋକା ଖାଇକି ଯିବେ, ତାହେଲେ କେବେ ବି ସେମାନେ ଆଉ ଫେରିବେନି।
ବହୁତ ହାଇ ପଏଣ୍ଟ।
ଅନୁରୋଧ
ଇଏ ହାଇ ପଏଣ୍ଟ, ଇଏ ସବୁଠୁ ହାଇ ପଏଣ୍ଟ ବୋଲି କୁହାଯାଇପାରିବ।
ଆଜି actually
ଆମେ କମ୍ପ୍ଲିଟଲି ସିଓର ହବା, ଡବଲି ସିଓର ହବା ଯେ ଆମ quality of the movie is fantastic.
ମୁଁ ମେଘନା, ପାର୍ଥ, ଉପାସନା,
କୋଉ ବି ମୁଭି ରିଲିଜ ହଉଛି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଆମେ ଡିଫରେଣ୍ଟ ମୁଭି ବନେଇଛୁ, ଆମେ ଓଡିଆ ମୁଭି ବନେଇଛୁ, ଆଜ୍ଞା ଆସିକି ଦେଖନ୍ତୁ, ଆମର ମୁଭି ପୁରା ଅଲଗା ପ୍ରକାର। କିନ୍ତୁ ଆଜ୍ଞା ସେମିତି
ମେଘନା, ପାର୍ଥ, ଉପାସନା, ମୁଁ ଏ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଗୋଟେ ନିଜେ ସେଇଥିପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେଥିରେ ମୁଁ କିଛି 50ଟା ୟୁଥ୍ ଯେଉଁମାନେ ହିନ୍ଦୀ ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି, ଭଲ ଲାଗୁନି ବୋଲି, ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି। ମୁଁ ସେଥିରେ ତାଙ୍କୁ ଓଡ଼ିଆ ସିନେମାର ଟ୍ରେଲର ପକାଉଛି। ଫାଷ୍ଟ ହେଉଛି ଟ୍ରେଲର ନା, ଆମେ ଟ୍ରେଲର ଦେଖିକି ସିନେମା ଦେଖୁ, ଓକେ। ତ ସେଇଥିରେ ସେମାନେ ଯେଉଁ ଫିଲ୍ମଟା ରେକମେଣ୍ଡ କରିବେ, ସେଥିରେ ମୁଁ ଅଭିନୟ କରିଥାଏ କି ମୁଁ ପ୍ରଡ୍ୟୁସ୍ କରିଥାଏ କି ନ କରିଥାଏ, ଡଜଣ୍ଟ ମ୍ୟାଟର। ଯେମିତି ଏବେ ସେମାନଙ୍କୁ ଦମନର ଭଲ ଲାଗିଲା ଟ୍ରେଲର, ତ ମୁଁ ଦମନଟାକୁ ମୁଁ ଇଣ୍ଡିଭିଜୁଆଲି ଯେତିକି ହେବ ମୁଁ ମୋର ପ୍ରଚାର କରିବି। ଆଉ ମୁଁ ଚାହୁଁଛି ଆପଣମାନେ ବି ଏଇଭଳିଆ ଯେଉଁ ଫିଲ୍ମଟା ଆକ୍ଚୁଆଲି ଭଲ ଲାଗୁଛି, ସେଇ ଫିଲ୍ମଟାକୁ ଆପଣମାନେ ବି ପ୍ରଚାର
କେବଳ ଅଭିନେତା ଅଭିନେତ୍ରୀ ସେ ଓଡ଼ିଆ ସିନେମାଟିକୁ ବା ତାଙ୍କ ସିନେମାଟିକୁ ପ୍ରଚାର କରିବାର ଆବଶ୍ୟକତା ନାହିଁ। ପ୍ରମୋସନ ସମସ୍ତେ ମିଶି କରିବେ ଯଦି ଭଲ ଫିଲ୍ମଟି ଅଛି। ଆଚ୍ଛା ଉପାସନା, ଗୋଟିଏ କଥା କହିବେ?
ଇନଫ୍ୟାକ୍ଟ।
ହଁ।
ହଁ, exactly.
ଉପାସନା, ଉପାସନା, ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ପାଖରୁ ଚାହିଁବି।
ଦମନ ହେଲା,
କେବଳ ତେଲୁଗୁ ସହିତ ଆମେ କମ୍ପେୟାର କରୁନେ, ଏପଟେ ବେଙ୍ଗଲୀ ସିନେ ଇଣ୍ଡଷ୍ଟ୍ରି ଦେଖନ୍ତୁ, କିଛି ଦ୍ୱିଭାଷୀ ତ୍ରିଭାଷୀ ଚଳଚ୍ଚିତ୍ର ଆମେ କରୁଛେ, ସେପଟରୁ କିଛି ଅଭିନେତା ଏପଟରୁ କିଛି ଅଭିନେତ୍ରୀକି ଆଣୁଛେ, ମିକ୍ସିଂ କରିକି କିଛି ତେଲୁଗୁରେ ଚାଲୁ, କିଛି ବେଙ୍ଗଲୀରେ ଚାଲୁ, କିଛି ଓଡ଼ିଆରେ ଚାଲୁ, ଅନ୍ତତଃ କିଛି ପଇସା ମିଳୁ, ତା ପାଇଁ ଉଦ୍ୟମ କରାଯାଉଛି। ଏକ ଦୁଇ ନମ୍ବର କଥା ହେଉଛି, ବୋଧହୁଏ ଅନୁଭବଙ୍କର ପ୍ରଥମ ଚଳଚ୍ଚିତ୍ର I love you ପରଠାରୁ ଏମିତି କୌଣସି ଓଡ଼ିଆ ଚଳଚ୍ଚିତ୍ର ନାହିଁ ଯେ ମାସେ ପର୍ଯ୍ୟନ୍ତ ବ୍ଲକବଷ୍ଟର ହେଇକି ବା ହାଉସଫୁଲ୍ ହେଇକି ଚାଲିଛି। କିଛି ମନେ ଅଛି ଆପଣଙ୍କର? ଆମେ ତ ଏ ଲାଇନରେ ନାହୁଁ, କିନ୍ତୁ ଆପଣ ଚଳଚ୍ଚିତ୍ରରେ ଅଛନ୍ତି। ଯେ ତା ପରଠାରୁ ମାସେ ପର୍ଯ୍ୟନ୍ତ ହାଉସଫୁଲ୍ ହେଇକି ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ର କିଛି ମନେ ଅଛି?
ଆକାଶେ କି ରଙ୍ଗ ଲାଗିଲା, I don't know, I mean ମାସେ ଯାଏ, but it was a hit. ହଁ, ଏମିତି କିଛି କିଛି ଅଛି।
ମୋ ଲଭ୍ ଷ୍ଟୋରି ଦେଖିଛି, ସେଟା ହାଉସଫୁଲ୍ ଥିଲା।
ହଁ, ତୁମ love story, but I love you ଭଳିଆ ହାଉସଫୁଲ୍ ନଥିଲା, ବଟ୍ ହାଉସଫୁଲ୍ ଥିଲା। ମୁଁ ଥିଲି।
ମୁଁ ବ୍ଲକବଷ୍ଟର କଥା କହୁଛି।
ନା, ବ୍ଲକବଷ୍ଟର ନୁହଁ, ବ୍ଲକବଷ୍ଟର ନୁହଁ।
ମାସେ ତ ନୁହଁ, ମାସେ ତ ବିଲକୁଲ ନୁହଁ। ମାନେ ମାସେ ପର୍ଯ୍ୟନ୍ତ ହାଉସଫୁଲ
ଯେମିତି ମନୋଜ ଭାଇ କହିଲେ, ସେତେବେଳେ ଟେକ୍ନିକାଲି ସେତେ
କୁହନ୍ତୁ ଉପାସନା, କୁହନ୍ତୁ, କୁହନ୍ତୁ।
ସେତେବେଳେ କୌଣସି ୟୁଟ୍ୟୁବ ଚ୍ୟାନେଲ କି ମାନେ ଏଇଭଳିଆ କୌଣସି ସୁବିଧା ନଥିଲା, ତ ଆମକୁ ମୁଭି ଦେଖିବାର ଥିଲା, ଭଲ ମୁଭି ଦେଖିବାର ଥିଲା। ତେଣୁ ସେଇ ସମୟର କ୍ରେଜ୍ ଗୋଟେ ଅଲଗା ପ୍ରକାର ଥିଲା। ଏବେ ଲୋକମାନେ ମୋବାଇଲରେ ସବୁ ଜିନିଷ ଦେଖିଲେଣି, ନେଟଫ୍ଲିକ୍ସ ଦେଖିଲେଣି, ହଟଷ୍ଟାର ଦେଖିଲେଣି, ତ ବିଭିନ୍ନ ପ୍ରକାର
କିନ୍ତୁ ଉପାସନା, ଏଇ ନିୟମଟା ତେଲୁଗୁ ପାଇଁ, ହିନ୍ଦୀ ପାଇଁ ତ ଲାଗୁ ହଉଛି। ସେତେବେଳେ ଆପଣ କହିପାରନ୍ତି, ସେତେବେଳେ ମନୋରଞ୍ଜନ ପାଇଁ ଅନ୍ୟ କୌଣସି ଧାରା ନଥିଲା, ତେଣୁ ଚଳଚ୍ଚିତ୍ର ଦେଖିବା ପାଇଁ ଆସୁଥିଲେ। ଏବେ ମୋବାଇଲ ଅଛି, ଏବେ ଘରେ ଟେଲିଭିଜନ ଅଛି, କିନ୍ତୁ ଏବେ ବାହୁବଳୀ ପାଇଁ ତ ସେଇ କଥା ଲାଗୁ ହେଉଛି। ତାକୁ ତ ଦେଖିବା ପାଇଁ ଆସୁଛନ୍ତି ଲୋକେ। ଆର୍ ଆର୍ ତ ତା ଲାଗୁ ହେଉଛି, କେଜିଏଫ୍ ପାଇଁ ତ ଲାଗୁ ହେଉଛି, ପୁଷ୍ପା ପାଇଁ ତ ଲାଗୁ ହେଉଛି। ସେ ଚଳଚ୍ଚିତ୍ର ଦେଖିବା ପାଇଁ କେମିତି ଆସୁଛନ୍ତି? ଯେଉଁମାନେ ଆସୁଛନ୍ତି ତାଙ୍କ ହାତରେ ବି ଫୋନ୍ ଅଛି।
ମୋର ବେଶୀ ନଲେଜ ନାହିଁ ସାର୍, କିନ୍ତୁ ଯେତିକି ନଲେଜରେ ମୁଁ ଏବେ ଯେହେତୁ ମୁଭି ଭିତରେ ପଶିଲେଣି ଆଣ୍ଡ ମୁଁ ଯେତିକି ମାନେ ରିଭ୍ୟୁଜ୍ ନେଉଛି, ସାଉଥ ମୁଭି ସାର୍, ଆମ ସାଉଥ ମୁଭି ବର୍ଷକୁ ବୋଧେ 1000ଟା ମୁଭି ହଉଥିବ ସାର୍।
ହଜାରଟା 500 ହଜାରଟା ମୁଭି ଭିତରୁ ଆପଣ ଆମେ ଜାଣୁଛୁ ଯେ ପୁଷ୍ପା ହିଟ୍, କେଜିଏଫ୍ ହିଟ୍, ଆଉ ଯାହା ବି ହିଟ୍। କିନ୍ତୁ ମୁଁ ଯେମିତି କହିଲି, ତାଙ୍କ ଅଡ଼ିଏନ୍ସ ମାନେ ମୁଭିକୁ ଭଲ ପାଆନ୍ତି, ଭଲ ହଉ ବା ତାଠୁ ବେଶୀ ଭଲ ହଉ, ସେମାନେ ମୁଭି ଦେଖିବା ପାଇଁ ଯାଆନ୍ତି। ତାଙ୍କ ଲାଙ୍ଗୁଏଜକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତାଙ୍କ ଲାଙ୍ଗୁଏଜ ଛଡ଼ା ସେ ଅନ୍ୟ କୌଣସି ଭାଷାରେ କଥା ହୁଅନ୍ତିନି। Because ମୁଁ କୋରାପୁଟର ଝିଅ ଆଣ୍ଡ କୋରାପୁଟ ବେଲ୍ଟରେ ସେପଟେ ସାଉଥ ଅଛି ଆଣ୍ଡ ମୁଁ ଯାଇଛି ଆଣ୍ଡ ମୁଁ ଜାଣିଛି, ସେଇଥିପାଇଁ ମୁଁ କହୁଛି। ଆଉ ରହିଲା କଥା, ଯେହେତୁ କପି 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 କୁହାହଉଛି, ଆମର ଏଇ ଯୋଉ ମୁଭି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି, ସେଟା ବିଲକୁଲ କପି ହେଇନି ଆଜ୍ଞା।
ଏବେ କିନ୍ତୁ
ସେଟା ଗୋଟେ ଓରିଜିନାଲ ସ୍କ୍ରିପ୍ଟ। ସେଟା ଆମକୁ ବହୁତ ଦିନ ଲାଗିଯାଇଛି ମୁଭି କରିବା ପାଇଁ। ଆମେ ଓଡ଼ିଆ, ଆମେ କୋରାପୁଟକୁ ବହୁତ ପ୍ରମୋଟ କରୁଛୁ। କୋରାପୁଟରେ ଏଣ୍ଟାୟାର ସୁଟିଂ ହେଇଛି। ଯେମିତି କହିଲେ, କିଛି ଅଡ଼ିଏନ୍ସ ଅଛନ୍ତି ଏବେ ବି ଓଡ଼ିଆ ମୁଭିକୁ ଭଲ ପାଉଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ତାଙ୍କୁ ମୋଟିଭେଟ୍ କରୁଛନ୍ତି, ଆପଣ ଓଡ଼ିଆ ଦେଖନ୍ତୁନି, ଓଡ଼ିଆ କାହିଁକି ଦେଖୁଛନ୍ତି, ୱେଷ୍ଟ କାହିଁକି କରୁଛନ୍ତି ମନି। ଯୋଉଥିପାଇଁ ମୁଁ ମୂଳରୁ କହିଥିଲି ସରକାର ବି ଦାୟୀ, because ହଲ୍ରେ ଦୁଇଟା ମୁଭି ପଡୁଛି, ଗୋଟେ ହିନ୍ଦୀ ମୁଭି ପଡୁଛି, ଗୋଟେ ଓଡ଼ିଆ ମୁଭି ପଡୁଛି ସେମ୍ ପ୍ରାଇସ୍ରେ। 500 କୋଟି ଟଙ୍କାର ମୁଭି ଲୋକମାନେ ଡେଫିନେଟଲି ଦେଖିବା ପାଇଁ ଯିବେ 50 ଲକ୍ଷ ଟଙ୍କା ମୁଭି ନ ଦେଖିକି, କାହିଁକି ସେମାନେ ଭାବେ ଆମେ ସେମ୍ ପ୍ରାଇସ୍ ଖର୍ଚ୍ଚ କରୁଛୁ ତ ଆମେ ଭଲ ମୁଭି ଦେଖିବୁ, ଓଡ଼ିଆ ମୁଭି କାହିଁକି ଦେଖିବୁ?
କିନ୍ତୁ ଉପାସନା, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଫିଲ୍ମ ଆସିଥିଲା ବହୁତ ବଡ଼, ବୋଧେ 100 କୋଟି ଉପରେ ଖର୍ଚ୍ଚ ହେଇଥିବ, ରଜନୀକାନ୍ତର। ଆଉ ସେଇ ସମୟରେ କନ୍ନଡ଼ର ଗୋଟେ ଫିଲ୍ମ ରିଲିଜ ହେଇଥିଲା, ଗୋଟେ ବୁଢ଼ା ଲୋକଟେ ଅଭିନୟ କରିଥିଲେ 25 ଲକ୍ଷରେ। ସେ ଯୋଉ 25 ଲକ୍ଷ ବାଲା ଫିଲ୍ମଟା ବେଶୀ ହିଟ୍ ହେଇଥିଲା। ମାନେ ଆକ୍ଚୁଆଲି ବହୁତ ପଇସାରେ ଫିଲ୍ମ। ପାର୍ଥ, ଯଦି if you can
ନାଇଁ, ଉପାସନା ଟିକେ ଅଲଗା କଥା କହିଲେ। ଉପାସନାଙ୍କର କହିବା କଥା ହଉଛି ଯେ ଟିକେଟର ଦର ସମାନ କାହିଁକି ରହିବ? ଗୋଟିଏ ବଡ ମୁଭି ପାଇଁ ଟିକେଟର ଦର ଯାହା ରହିବ, ଗୋଟିଏ ଓଡ଼ିଆ ଫିଲ୍ମ ବା କମ ବଜେଟର, ତାକୁ ଯଦି ଟିକେଟର ଦର କିଛି କମ କରାଯାଏ, କମ କରାଯାଏ, ହୁଏତ ଦର୍ଶକ ଅଧିକ ଆସିପାରନ୍ତି।
ଆମକୁ ସେଇଟା ବୁଝିବାକୁ ପଡିବ। Audience, ନା ନା,
ସମାନ ନାହିଁ ଭାଇ, ସମାନ ନାହିଁ, ଡିଫରେନ୍ସ ଅଛି। ବେଶୀ ଡିଫରେନ୍ସ ନାହିଁ, କିନ୍ତୁ ଡିଫରେନ୍ସ ଅଛି।
ନାଇଁ, କିନ୍ତୁ ମୁଁ ସେଥିରେ ସହମତ ନୁହଁ ଟିକେଟ ରେଟ୍କୁ ନେଇକି। କାହିଁକି? ଆଜିକା ଡେଟ୍ରେ ଆପଣ ସମସ୍ତେ ଖର୍ଚ୍ଚ କରୁଛନ୍ତି, ମାନେ ଆପଣ ବିଶ୍ୱାସ କରନ୍ତୁ ଏଇ କଥାଟା, ଆଜିକା ଡେଟ୍ରେ ମୁଁ କାଲି ଗୋଟିଏ ଜାଗାରେ ବସିଥିଲି, ଆମର ବହୁତ ଆକ୍ଚୁଆଲି ଆମର ବହୁତ ଭୁଲ ଅଛି। ମୁଁ କାଲି ଗୋଟେ ରେଷ୍ଟୁରାଣ୍ଟରେ ବସିଥିଲି, ପୁରା କିଟ୍ ପାଖରେ ସମସ୍ତେ ଷ୍ଟୁଡେଣ୍ଟ ଥିଲେ। ମାନେ ମୁଁ ଜଷ୍ଟ କହୁଛି, ମୁଁ ତାର ଆଡଭର୍ଟାଇଜମେଣ୍ଟ କରୁନି, ପର ପ୍ଲେଟ୍ 1000 ରୁପିଜରେ ଖାନା ଖାଉଥିଲେ ସମସ୍ତେ। କେହି ଜାଣିନାହାନ୍ତି ଦମନ ଗୋଟେ ଫିଲ୍ମ ଆସୁଛି, କିନ୍ତୁ everybody knows about their private life, because ଆପଣମାନେ ଏତେ ମାନେ ପ୍ରଚାର କରିଛନ୍ତି ତାଙ୍କର ପ୍ରାଇଭେଟ ଲାଇଫକୁ। କିମ୍ବା କେହି ଜାଣିନାହାନ୍ତି ଯେ ମୁଁ ଗୋଟେ ସମାପାଜିର
ଆଚ୍ଛା, ଏଇ ପ୍ରସଙ୍ଗଟି ଯେହେତୁ ଆପଣ ଉଠେଇଲେ, ମୁଁ ପାର୍ଥ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଆପଣ ଦେଖିବେ ହାତ ଗଣତି ହିରୋ ହିରୋଇନ ବା ଯାହାକୁ ନାୟକ ନାୟିକା ବୋଲି ଆମେ କହୁଛେ, ଚଳଚ୍ଚିତ୍ର ପରଦାରେ ଆମେ ଯାହାକୁ ଦେଖୁଛେ ତାକୁ ମଧ୍ୟ ଆମେ ସାଧାରଣରେ ଆଦର୍ଶ ବୋଲି ବିବେଚନା କରୁଛେ। ଆପଣ ଅନୁଭବ କୁହନ୍ତୁ, ବାବୁସାନ କୁହନ୍ତୁ, ଯେଉଁମାନଙ୍କୁ ଆମେ ଦେଖୁଛେ ସେମାନେ ସେମାନଙ୍କର ବ୍ୟକ୍ତିଗତ ଜୀବନରେ କିଛି ବିବାଦୀୟ ହେଇ ପଡୁଛନ୍ତି, ଆଉ ସେଇଟା ମଧ୍ୟ ସିନେ ଇଣ୍ଡଷ୍ଟ୍ରି ଉପରେ କିଛି ନା କିଛି ପ୍ରଭାବ ପକାଉଛି କି?
ନା।
ନାଇଁ ସାର୍, ମୁଁ ଏଇଟାରେ ଏକମତ ନୁହଁ। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛି, ମନୋଜ ଗୋଟେ ବଢିଆ କଥାଟା କହିଲେ। ଆପଣ ଯେତିକି ମାତ୍ରାରେ ତାଙ୍କର ପ୍ରାଇଭେଟ ଲାଇଫକୁ, ଯଦି ମୁଁ ଆପଣଙ୍କୁ ଏଇଟା ପର୍ଟିକୁଲାର ଆକ୍ଷେପ କରୁନି, ଏଇଟା ସବୁ ମିଡିଆ ଭାଇ ଭଉଣୀମାନଙ୍କୁ Total ଗୋଟେ ତାର 1% ବି ଗୋଟେ ଓଡିଆ ଭଲ ସିନେମାଟାକୁ ଆପଣ ପ୍ରମୋଟ କରିଦେଇଥାନ୍ତେ ନା, ତମ ଓଡିଆ ଇଣ୍ଡଷ୍ଟ୍ରି ମେ ବି ଆହୁରି ବହୁତ ଉପର ଲେଭେଲ।
ହଁ, sure. ତାକୁ ନେଇ ବିବାଦ ତ ହେଇଛି ବହୁତ। ତ ଏବେ ଆମେ କଣ କରୁଛୁ ପାର୍ଥ? ଏବେ ଆମେ କଣ କରୁଛୁ? ସିନେମା ଇଣ୍ଡଷ୍ଟ୍ରି କେମିତି ପୁନରୁଦ୍ଧାର ହେବ ସେଇଥିପାଇଁ ତ ଗୋଟେ ଘଣ୍ଟା ସମୟ ଦେଇଛୁ।
ମୁଁ ଧନ୍ୟବାଦ ଦଉଛି।
Very good.
ସେଇଥିପାଇଁ ତ ଗୋଟିଏ ଘଣ୍ଟା ସମୟ ଦେଇଛୁ।
ଧନ୍ୟବାଦ ଦଉଛି ଭାଇ।
ଆପଣ ଗଣମାଧ୍ୟମକୁ କେବଳ ଦୋଷାରୋପ କରିପାରିବେନି।
ନା।
ସିନେ ଇଣ୍ଡଷ୍ଟ୍ରିର କେମିତି ପୁନରୁଦ୍ଧାର ହେବ, ଓଡ଼ିଆ ଚଳଚ୍ଚିତ୍ର କେମିତି ଚାଲିବ, ସେଇଥିପାଇଁ ତ ୱାନ୍ ଆୱାର ସମୟ ଦଉଛୁ, ଆପଣମାନଙ୍କୁ ବସେଇଛୁ, ଆଲୋଚନା କରୁଛୁ।
ସେଇଥିପାଇଁ
ଠିକ ଅଛି।
ସେଇଥିପାଇଁ କହିଲି, ଆପଣଙ୍କୁ ଧନ୍ୟବାଦ ଦଉଛି ଭାଇ।
ଆମେ ଆଉ କିଛି ଉତ୍ତର ଖୋଜିବା, ଆଉ କିଛି ଉତ୍ତର ଖୋଜିବା। ମନୋଜ ମିଶ୍ର ଯୋଡ଼ି ହେଇକି ଅଛନ୍ତି। ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଉପାସନା ଗୋଟିଏ କଥା କହିଲେ ଯେ ତେଲୁଗୁରେ ବା ତାମିଲରେ, କନ୍ନଡ଼ରେ ହଜାର ହଜାର ସିନେମା ତିଆରି ହେଉଛି, ତା ଭିତରେ ଆପଣ ଯେଉଁ ହାତ ଗଣତି କିଛି ସିନେମା କହୁଛନ୍ତି ସେଗୁଡ଼ିକ ବ୍ଲକବଷ୍ଟର ହେଇଛି। ମୁଁ ୟାକୁ ଆଉ ଟିକେ ଡିଫାଇନ୍ କରିବା ପାଇଁ ଚାହୁଁଛି ଯେ ତେଲୁଗୁରେ ବ୍ଲକବଷ୍ଟର ଅନେକ ଫିଲ୍ମ ଅଛି। ମୁଁ କହୁଛି ଯେ ସର୍ବଭାରତୀୟ ଆପ୍ରୋଚ୍ ରହୁଛି। ତେଲୁଗୁରେ ତିଆରି ହେଇଥିବା ଗୋଟେ ସିନେମା ହିନ୍ଦୀରେ ଡବିଂ ଅଛି, ଆଉ ସେ ସିନେମାଟି ମହାରାଷ୍ଟ୍ରରେ ଲୋକ ଦେଖୁଛନ୍ତି, ପଶ୍ଚିମବଙ୍ଗରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ମଣିପୁରରେ ଆଉ ଉତ୍ତରପ୍ରଦେଶରେ ମଧ୍ୟ ଲୋକ ଦେଖୁଛନ୍ତି। 86 ବର୍ଷ ହେଇଗଲା ଆମ ସିନେମା ଦୁନିଆକୁ। 1936ରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ସୀତା ବିବାହ ଠାରୁ ଆଜି ପର୍ଯ୍ୟନ୍ତ, ଆପଣ ଆଜି ବାଳି ରିଲିଜ୍ କରୁଛି ସେ ପର୍ଯ୍ୟନ୍ତ ଆସିଯାଆନ୍ତୁ, ଆମେ ମଧ୍ୟ ହଜାର ହଜାର ସିନେମା କରିସାରିଲେଣି। ଗୋଟିଏ ସିନେମାର ନ୍ୟାସନାଲ ଆପ୍ରୋଚ୍ ରହିଛି? ଗୋଟିଏ ସିନେମା ଅନ୍ୟ ଭାଷାରେ ଡବିଂ ହେଇ ବା ହିନ୍ଦୀରେ ଡବିଂ ହେଇ ସାରା ଭାରତରେ ଦେଖିବେ ଦର୍ଶକ, ଏମିତି ଆମେ ସିନେମାଟିଏ ତିଆରି କରିପାରିଛେ? ଯଦି ନୁହେଁ କାହିଁକି?
ଯଦି ନୁହେଁ କାହିଁକିର ଆନ୍ସର ହେଲା, ସିନେମାଟା ଆକ୍ଚୁଆଲି ଦେଖନ୍ତୁ, ସିନେମା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ କଲେକ୍ଟିଭଲି ତିଆରି ହୁଏ, କିନ୍ତୁ ଆର୍ଟଟା ହେଉଛି ଜଣଙ୍କର ଥଟ୍। ମୁଁ ଫିଲ୍ମଟା ଯଦି ତିଆରି କରିବି ଏଜ୍ ଏ ଡିରେକ୍ଟର, ଏଇଟା ହେଉଛି ମୋର ଥଟ୍। ତ ଯେଉଁ ମଣିଷଟା ସିନେମା ତିଆରି କରିବ ତା ଭିତରେ ସେ ଥଟ୍ଟା ଥିବା ଦରକାର ଯେ ମୁଁ ମୋର ସିନେମାଟାକୁ ନେଇକି କେଉଁ ଯାଏଁ ପହଞ୍ଚେଇବାକୁ ଚାହୁଁଛି। ତ ମୋର ଟାର୍ଗେଟଟା ଯଦି ଅଛି ଯେ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା କରିବାର, ତାହେଲେ ମୁଁ ପ୍ୟାନ୍ ଇଣ୍ଡିଆନ୍ ସିନେମା କରିବି। ମୋର ଟାର୍ଗେଟ୍ ଅଛି ଯେ ମୁଁ ଏଇ ସିନେମା କରିବା ପରେ ମୋର ଘର ଚଳିବ, ତାହେଲେ ମୋର ଘର ଚଳିବ। ଦୁଇଟା ଅପସନ୍ ମୋ ପାଖରେ ଅଛି। ତ ଦୁଇଟା ବହୁତ ଅଲଗା ଅଲଗା ଜିନିଷ। ତ ଏଇ ଭିତରୁ ଯାହାର ଟାର୍ଗେଟ ଯାହା, ଆମେ ସେଇଟା ଦେଖୁଛେ। ଯଦି ଆମ ଭିତରେ ଟାର୍ଗେଟ ଥାନ୍ତା ଯେ ମୁଁ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା କରିବି ଆଉ ତାକୁ ପୁରା ୱାର୍ଲଡରେ ଦେଖିବେ ଲୋକ, ତାହେଲେ ଆଜି ଯାଏ ହେଇସାରିଥାନ୍ତା। ତ ଏଇଥିରୁ ତ ସମସ୍ତେ ଜାଣୁଛନ୍ତି ନା, ଆଜିକା ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କିଛି ବତେଇବା ଦରକାର ନାହିଁ, ସେମାନେ ସବୁ କିଛି ବୁଝି ଯାଇଛନ୍ତି। ତ ବହୁତ ଇଜି ବର୍ତ୍ତମାନ ଆକ୍ଚୁଆଲି। ଆପଣ ଟିକିଏ ବି ଭଲ କରିବେ ନା, ବହୁତ ଜଲ୍ଦି ପହଞ୍ଚିଯିବେ, ବିଶ୍ୱାସ କରନ୍ତୁ। ଆପଣଙ୍କ ଚ୍ୟାନେଲରେ ଆପଣ ଦେଖିଛନ୍ତି ଟୁଙ୍ଗୁରୁ ଭୋଳକୁ କେତେ ପପୁଲାର ହେଇଗଲା। ଆମେ ଯଦି ଗୋଟେ ଭଲ ସିନେମା କରିବା
ନାଇଁ, ଟୁଙ୍ଗୁରୁ ଭୋଳକୁ ଆମେ ଆଦୌ ପ୍ରଶ୍ରୟ ଦେଇନୁ ଅନ୍ୟ ଚ୍ୟାନେଲ ପରି।
ନାଇଁ, ମୁଁ
ଆମେ ଆଦୌ ପ୍ରଶ୍ରୟ ଦେଇନୁ ଟୁଙ୍ଗୁରୁ ଭୋଳକୁ।
ନା, ମାନେ ମୁଁ ହଁ, ମାନେ ମୋ କହିବା ଅର୍ଥ ହେଲା ଯେ ଆଜିକା ଡେଟ୍ରେ ଯଦି ଆମେ ଟିକିଏ ବି ଭଲ କରିବା, ତାହେଲେ ଡେଫିନେଟଲି ପହଞ୍ଚିବ।
ସମୟ ତ ସରି ଆସୁଛି। ପାର୍ଥ ପାର୍ଥ, ବଡ଼ କଥା ହଉଛି ଯେ ଭଲ ସିନେମା କରିବାର ସମୟ ଆସିଲା କି ଆପଣମାନେ ଯୁବପିଢ଼ି ଯେଉଁମାନେ ଅଛନ୍ତି ସିନେମା ସହିତ ସଂଶ୍ଳିଷ୍ଟ, ସେମାନେ ଅଣ୍ଟା ଭିଡ଼ିବେ କି ଏକ ହେବେ କି, ଆଉ ଓଡ଼ିଆ ସିନେମାର ଖରାପ ଦିନ ଯିବ ବୋଲି ଚିନ୍ତା କରାଯିବ କି, ଯେଉଁ 10, 12 ବର୍ଷ, 15 ବର୍ଷର ଉଦାହରଣ ଆପଣ ଦେଉଛନ୍ତି?
କରୁଛୁ ତ ଭାଇ, ଆମର ସମସ୍ତେ ଚେଷ୍ଟା ଚଲେଇଛନ୍ତି ଆଣ୍ଡ I am sure ଏବେ କିଛି ୟଙ୍ଗ ମେକର୍ସ ଆସିଗଲେଣି। ଏବେ ରିସେଣ୍ଟଲି ଆମେ ଯେମିତି ସମସ୍ତେ, ମାନେ ମନୋଜ ଭାଇ ବି ଦମନରେ ନାହାନ୍ତି କି ଆଦିଉ ଗୋଦାଦରେ ନାହାନ୍ତି, ଆମେ ସମସ୍ତେ ମିଶିକି ଦିଟାକ ଫିଲ୍ମକୁ ଆମେ ପ୍ରମୋଟ କରିଥିଲୁ। ଆଣ୍ଡ ଆଦିଉ ଗୋଦାଦ ଗୋଟେ welcome sign ଭାଇ କି ଯୋଉଠୁ ଓଡିଆ ଫିଲ୍ମ ଷ୍ଟ୍ରଗଲ କରୁଛି 3 ଦିନ 4 ଦିନ ଥିଏଟରରେ ପଡିବା ପାଇଁ, ଆଦିଉ ଗୋଦାଦ ଏବେ ଫୋର୍ଥ ୱିକରେ ଆସିଗଲାଣି।
ଆଉ ଆଜି ହାଉସଫୁଲ ଅଛି, ଜଷ୍ଟ ମେସେଜ ଆସୁଛି।
ଦେଖୁଛନ୍ତି କି ଭିଡ ବି ହଉଛି, ଲୋକ ଦେଖୁଛନ୍ତି ବି। ଆଣ୍ଡ ଆମର କଣ କି ଗୋଟେ ପରସେପସନ ରହିଯାଇଛି, ଯଦି ଗୋଟେ କୋଉ ଫିଲ୍ମଟା ଇଣ୍ଟରନ୍ୟାସନାଲ ଆୱାର୍ଡ ପାଉଛି, ତାକୁ ଆର୍ଟ ସିନେମା କହୁଛେ। ସେମିତି କିଛି ନଥାଏ। Cinema is a complete form of art and ଯଦି ଫିଲ୍ମଟି ଭଲ ଲାଗୁଛି ଅଡିଏନ୍ସକୁ, ଆମେ ସବୁ ଜନରାର ଫିଲ୍ମ ବନେଇକି ଦର୍ଶକ ପାଖରେ ପହଞ୍ଚି ପାରିବା ଆଣ୍ଡ ଲୋକ ତାକୁ ମାନେ ଆଦର କରିଛନ୍ତି, ସେଟା ଗୋଟେ ବଡ କଥା ଆମ ପାଇକା and matter of celebration also. And ମୁଁ ଦମନ ପାଇଁ ବି ଚାହୁଁଛି।
ମେଘନା ଓକେ, ମେଘନା, ଆଫ୍ଟର ଅଲ୍ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ସେମାନେ ବିଜନେସମ୍ୟାନ।
ଟିକେ କହିବା ପାଇଁ ଚାହୁଁଛି, ସାର୍।
ଯଦି ସେମାନେ ଯଦି 60-70 ଲକ୍ଷ ଖର୍ଚ୍ଚ କରୁଛନ୍ତି, ଯଦି କୋଟିଏ ଦେଢ଼ କୋଟି ପାଇବେ, ତାହେଲେ ସେମାନେ ଖର୍ଚ୍ଚ କରିବେ, ଆଉ ଗୋଟିଏ ସିନେମା କରିବା ପାଇଁ ଉଦ୍ୟମ କରିବେ। ଯଦି ତାଙ୍କର ମୂଳ ବୁଡ଼ି ଯାଉଛି, ସେ ଆଉ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ସାହସ କରିବେ କେମିତି? ଇଏ ଗୋଟେ ମୂଳ ପ୍ରସଙ୍ଗ ହେବ କି ନାହିଁ?
ଶୁଭୁନି, ପ୍ରଶ୍ନ ଶୁଭୁନି।
ନାଇଁ, ମୋ ପ୍ରଶ୍ନ ହେଉଛି ଯେଉଁ ପ୍ରଡ୍ୟୁସର ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ରିଟର୍ନ ନ ପାଇବେ, ସେମାନେ ଆଉ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ ଆସିବେନି, ମୁହଁ ଫେରାଇ ନେବେ।
ଅଧା ହିଁ ଶୁଭିଲା, ମୁହଁ ଫେରେଇ ଦେବେ, ତାପରେ କଣ କହିଲେ?
ଓକେ, ଠିକ ଅଛି। ମୁଁ ଉପାସନାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଉପାସନା, ଯେ ପ୍ରଡ୍ୟୁସର ମାନେ ଯଦି ରିଟର୍ନ ନ ପାଇବେ, ତାହେଲେ ଚଳଚ୍ଚିତ୍ର କାହିଁକି କରିବେ, ଏ ପ୍ରଶ୍ନ ଆସିବ କି ନାହିଁ?
ନିହାତି ଆସିବ ସାର୍। ଯେମିତିକି ଆମେ ଏବେ ଜଷ୍ଟ କଥା ହେଉଥିଲୁ ଯେ ମୁଭି, ଓଡ଼ିଆ ମୁଭି ହେଉଛି, ପ୍ରପରଲି ପ୍ରମୋସନ୍ ହେଉନି ସାର୍। ମାନେ ସବୁଆଡ଼ୁ ଅସୁବିଧା ଅଛି ସାର୍। ମାନେ ଭିତର କଥା ମୁଁ ଯେହେତୁ ଖାଲି ଗୋଟେ କଳାକାର ହିସାବରେ କହୁନି, ମୁଁ ଏବେ ରିସେଣ୍ଟଲି ଯେଉଁ ମୁଭିଟା ହେଇଛି, ସେଇଥିରେ ଗୋଟେ ପ୍ରଡ୍ୟୁସର କ'ଣ ଅସୁବିଧା ହେଇଛି, ଡାଇରେକ୍ଟରଙ୍କ କ'ଣ ଅସୁବିଧା ହେଇଛି, ଆର୍ଟିଷ୍ଟର କ'ଣ ଅସୁବିଧା ହେଉଛି, ମୁଁ ସବୁ ନେଇକି କହୁଛି। ଏମିତି ଗୋଟିଏ ହଲ୍ ନୁହେଁ, ବହୁତ ଗୁଡ଼ିଏ ହଲ୍ ଅଛି ଯେଉଁଠିକି ଅଲରେଡ଼ି ପୋଷ୍ଟର ଦିଆ ହେଇଥିଲା, ହୋର୍ଡିଂସ୍ ଦିଆ ହେଇଥିଲା, ଷ୍ଟାଣ୍ଡି ଦିଆ ହେଇଥିଲା, କିନ୍ତୁ ସେ ପାଖକୁ ଯାଇକି ଆମର କିଛି ଲୋକ, ମୁଁ ସେଇ ଜାଗାର ନାଁ କହୁନି, ଯେଉଁଦିନ 16 ତାରିଖ ଦିନ ମୁଭି ରିଲିଜ୍ ହେଲା, ଆମର କିଛି ଲୋକ, ନିହାତି 10ଟା ଲୋକ ଥିଲେ ସାର୍, ଆଉ ବାକି ଅଲଗା ଲୋକ ବି ଆସିଥିଲେ। ତ ସେଇଠି ଆଉ ଅଧଘଣ୍ଟା ଅଛି ମୁଭି ରିଲିଜ୍ ହେବା ପାଇଁ, ସେ ଗୋଟେ ଛୋଟିଆ ଷ୍ଟାଣ୍ଡି ବି କି ଗୋଟେ ପୋଷ୍ଟର ବି ଲଗେଇ ନାହାନ୍ତି ଆମରି ଓଡ଼ିଆ ଲୋକ। ଆଣ୍ଡ ସେମାନେ ପଚାରିଲେ ଯେ କାହିଁକି ଆପଣ ଲଗେଇ ନାହାନ୍ତି, ଫିଲ୍ମ ତ ରିଲିଜ୍ ହେବାର ଅଛି ଆଉ ଟାଇମିଂ ଆପଣ ଦେଇଛନ୍ତି। ତ ସେମାନେ କହିଲେ ଯେ ଆମେ ଜାଣିନୁ ଫିଲ୍ମ, ଓଡ଼ିଆ ଫିଲ୍ମ ଚାଲିବ କି ନାହିଁ। ମାନେ ବିଲକୁଲ ହଲ୍କୁ ହିଁ ଆସିନି, ମୁଭି ଆରମ୍ଭ ହେଇନି ଆଣ୍ଡ ନେଗେଟିଭ ଟକ୍ସ ଆରମ୍ଭ ହେଇଗଲାଣି।
Mindset ପ୍ରଥମରୁ ରହିଯାଉଛି।
ତ ସେଇଥିପାଇଁ ଖାଲି ଆମେ ଦାୟୀ ନୁହଁ promotion ପାଇଁ, entire ଲୋକ ଦାୟୀ ଅଛନ୍ତି, hall ବାଲା ବି ଦାୟୀ ଅଛନ୍ତି।
ତ ଆପଣମାନେ ଯେଉଁମାନେ ନୂଆ ନୂଆ କି ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ବର୍ତ୍ତମାନ ସମୟରେ ଲାଗୁଛି ଉପାସନା, ଲାଗୁଛି ଯେ ଇଣ୍ଡଷ୍ଟ୍ରିରେ ବେଶୀ ଦିନ ପର୍ଯ୍ୟନ୍ତ ଆମେ ରହିପାରିବୁ ତ, ୟାକୁ ନେଇ କ୍ୟାରିୟର କରିପାରିବୁ ତ, ଓଡ଼ିଆ ସିନେମାରେ ଆକ୍ଟିଂ କରି ଆମ ନିଜର ପେସା ବେଉସା ପ୍ରତିପୋଷଣ ହେଇପାରିବ ତ, ଏମିତି ଗୋଟେ ଆଶଙ୍କା ଆସୁଛି କି?
ନାଇଁ, କରିପାରିବୁ ସାର୍। ଆମକୁ ସିନା 100ଟା ଲୋକ ଭଲ ପାଉନାହାନ୍ତି ସାର୍ କି 200ଟା ଲୋକ ଭଲ ପାଉନାହାନ୍ତି, କିନ୍ତୁ ବାକି ଆଉ 500ଟା ଲୋକ ଭଲ ପାଉଛନ୍ତି।
That's the positive energy.
ମୁଁ ଏବେ ରିସେଣ୍ଟଲି ପ୍ରିମିୟର କରିକି ଆସିଲି ରାୟଗଡ଼ାରେ, କୋରାପୁଟରେ, ଜୟପୁରରେ, ସେପଟେ ବ୍ରହ୍ମପୁରରେ, ଆଉ ସେପଟର ରେସ୍ପନ୍ସ ବହୁତ ଭଲ ଅଛି। ମୋ ପାଖରେ ଅଲରେଡି ସେ ପ୍ରୁଫ୍ ବି ଅଛି। ତ ସେମିତି ନୁହେଁ ଯେ ଓଡ଼ିଆ ଫିଲ୍ମ ବହୁତ ଖରାପ ଅବସ୍ଥାକୁ
ଆଶା କରିବା, ଉପାସନା, ଆଶା କରିବା ଯେ
ଆମର କିଛି ଭୁଲ ରହିଛି।
ଆଶା କରିବା କିଛି ଭୁଲ ରହିଛି, ସମସ୍ତେ ସ୍ୱୀକାର କରୁଛନ୍ତି, ସେ ଭୁଲକୁ ସୁଧାରିବାର ଆବଶ୍ୟକତା ରହିଛି, ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି। ସକାରାତ୍ମକ ଆଭିମୁଖ୍ୟ ନେଇ ଭଲ କାମ କଲେ ନିଶ୍ଚିତ ଭାବରେ ଫଳ ଭଲ ହେବ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ମେଘନା, ଧନ୍ୟବାଦ ଉପାସନା।